ତ ପିଲାମାନେ, ତୁମର ଯେଉଁଟାକି କ୍ଲାସ୍ ଆଇଏକ୍ସର ଆମେ ଏବେ କ୍ଲାସ୍ କରିବା, ଯେଉଁଟାକି marathon class digital presentation। Digital presentation ଆମେ ଏବେ କ୍ଲାସ୍ କରିବା ନା। ଡିଜିଟାଲ ପ୍ରେଜେଣ୍ଟେସନ୍ କ'ଣ ରହୁଛି ତୁମର? ଏକ ମାରାଥନ୍ କ୍ଲାସ୍ ରହୁଛି ଏଇଟା। ମାରାଥନ୍ କ୍ଲାସ୍ ଏଟା କେତେ? 3 ରହୁଛି, ଠିକ୍ ଅଛି। ତ ଡିଜିଟାଲ ପ୍ରେଜେଣ୍ଟେସନ୍ ମେନଲି ତୁମର ଦେଖ, ଟୋଟାଲ୍ 12ଟା ଏକକ ଅଛି। କେତେଟା ଏକକ ଅଛି? 12ଟା ଏକକ। ତ 12ଟା ସେକ୍ସନ୍ ଅଛି। ତ ଆମେ 12ଟା ସେକ୍ସନ୍କୁ ପୁରା ରିଭ୍ୟୁ କରିବା। ତ ପାଖାପାଖି 1 ଆୱାର ଲାଗିବ। ତ ଭଲସେ ଭିଭିଡ଼ଲି ଦେଖିଦେବ ଏଇ କ୍ଲାସ୍ଟି, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଥିଓରି ପ୍ଲସ୍ ପ୍ରାକ୍ଟିକାଲ, ଠିକ୍ ଅଛି। ତ ପ୍ରାକ୍ଟିକାଲ ତୁମର କେତେ ରହୁଛି? 26 ତାରିଖ ରହୁଛି। ଥିଓରି ପରୀକ୍ଷା ରହୁଛି 22 ତାରିଖ। ତ ମାରାଥନ୍ କ୍ଲାସ୍ ଆଜି ମୁଁ ଅପଲୋଡ଼ କରିଦେଉଛି। ଆଉ ତୁମର ରହିଲା ଟେଷ୍ଟ, ଚାରିଟା ଟେଷ୍ଟ କ୍ଲାସ୍ ମୁଁ ତୁମର ହେଲା 20 ତାରିଖ। ଆଜି କେତେ ତାରିଖ ହେଲା? ଆଜି ହେଲା 20 ତାରିଖ ପୂର୍ବରୁ, 20 କି 21 ତାରିଖ ପର୍ଯ୍ୟନ୍ତ ମୁଁ ତୁମର ହେଲା ଦେଇଦେବି କ'ଣ, ଚାରିଟା ସେଟ୍ ଦେଇଦେବି। 21 ତାରିଖ ଭିତରେ ଚାରିଟା ମଧ୍ୟ ସେଟ୍ ଦେଇଦେବି, ଯେଉଁଟାକି ତୁମର କ୍ଲାସ୍ ଗୋଟେ ଗୋଟେ କ୍ଲାସ୍ କରିଦେବି, ଠିକ୍ ଅଛି। ଯେଉଁଟାକି ତୁମର ରିଭାଇଜ୍ ହେଇଯିବ କ୍ୱେଶ୍ଚେନ୍ ଉପରେ, ଠିକ୍ ଅଛି। ତ ଏବେ ମାରାଥନ୍ କ୍ଲାସ୍କୁ ଆମେ ଯିବା। ତ ମାରାଥନ୍ କ୍ଲାସ୍ରେ ଦେଖ, ଫାଷ୍ଟ ହେଲା, ଦେଖ, ଆମେ ପଢ଼ିବା। ଫାଷ୍ଟ ହେଲା ମାରାଥନ୍ କ୍ଲାସ୍ 3। ଫାଷ୍ଟ ପଢ଼ିବା ଆମେ, ଦେଖ, ଡିଜିଟାଲ ପ୍ରେଜେଣ୍ଟେସନ୍ ଉପସ୍ଥାପନ। ତ ଡିଜିଟାଲ ପ୍ରେଜେଣ୍ଟେସନ୍ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଏକକର ରହିଛି ତୁମର। ଡିଜିଟାଲ ପ୍ରେଜେଣ୍ଟେସନ୍ ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ ରହୁଛି? ଡିଜିଟାଲ ପ୍ରେଜେଣ୍ଟେସନ୍ କ'ଣ କ'ଣ ପାଇଁ ୟୁଜ୍ କରାହେଉଛି, ତାର ୟୁଜ୍ କ'ଣ, ଡିମେରିଟ୍ କ'ଣ, ମେରିଟ୍ କ'ଣ, ତ ଏ ବିଷୟରେ ଆମେ ଜାଣିବା। ତ ପିଲାମାନେ, ଡିଜିଟାଲ ପ୍ରେଜେଣ୍ଟେସନ୍ ମେନଲି ବେସିକାଲି ତୁମ ଦେଖ, ଡିଜିଟାଲ ୱେରେ ଆମେ ରିପ୍ରେଜେଣ୍ଟେସନ୍ କରୁଛେ, ଡିଜିଟାଲ ୱେରେ କାହାକୁ ଗୋଟେ ଦେଖାଉଛେ, ସେଇଟାକୁ କୁହାହେଉଛି କ'ଣ? Digital presentation. Digital ମାନେ କିସ? ଡିଜିଟାଲ ମାନେ କ'ଣ ହେଲା? ଯେଉଁଟାକି ତୁମର କମ୍ପ୍ୟୁଟର ମାଧ୍ୟମରେ କି ମୋବାଇଲ ମାଧ୍ୟମରେ ଆମେ ଶୋ କରୁଛେ। ଥରେ ଡିଜିଟାଲ ପ୍ରେଜେଣ୍ଟେସନ୍ ମାନେ ଆମେ କିଛି ଦେଖାଉଛେ, ଆମେ ପ୍ରେଜେଣ୍ଟ କରୁଛେ, ରିପ୍ରେଜେଣ୍ଟେସନ୍ କରୁଛେ କି ଆମ କଥାଟାକୁ ଉପସ୍ଥାପନ କରୁଛେ। ତ ସେଇଟାକୁ କ'ଣ ଡିଜିଟାଲ ୱେରେ ଆମ କଥାକୁ ଉପସ୍ଥାପନ କରାଯାଏ, ଡିଜିଟାଲ ପ୍ରେଜେଣ୍ଟେସନ୍ ହେଇଗଲା, ଠିକ୍ ଅଛି। ତ ଡିଜିଟାଲ ପ୍ରେଜେଣ୍ଟେସନ୍ ମେନଲି, ତ ଏଇଟା ଡିଜିଟାଲ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର କେତେ ପ୍ରକାର? ଡିଜିଟାଲ ପ୍ରେଜେଣ୍ଟେସନ୍ ମେନଲି ଏକ୍ଜାମ୍ପଲ୍ ଯଦି ପଚାରେ, ସଫ୍ଟୱେୟାର ଏକ୍ଜାମ୍ପଲ୍, ତ MS power point ଗୋଟେ ରହିବ, MS power point ଗୋଟେ ରହିବ। ଆଉ ଗୋଟେ କ'ଣ ରହିଲା? ଓପନ୍ ଅଫିସ୍ ଇମ୍ପ୍ରେସ୍ ହେଲା। ତାପରେ ଆଉ ଗୋଟେ ନେକ୍ସଟ ରହିଲା ତୁମର ଓପନ୍ ଅଫିସ୍ ଇମ୍ପ୍ରେସ୍ ପରେ ଆଉ ଗୋଟେ ରହିଲା ତୁମର କ'ଣ? ଗୁଗଲ ଡକ୍, ଠିକ୍ ଅଛି। ଗୁଗଲ ଡକ୍ ଗୋଟେ ରହିଲା। ତିନିଟା ରହିଲା। କ'ଣ କ'ଣ? MS PowerPoint, Open Office Impress ଆରେ ଗୁଗଲ ଡକ୍। ଗୁଗଲ ଡକ୍। ତ ଏତିକି ରହିଲା ତମର କ'ଣ ହେଉଛି ନା ସଫ୍ଟୱେୟାର ନାଁ, ବୁଝିପାରିଲ? ତ ସଫ୍ଟୱେୟାର ନାଁ ପରେ ଆମେ ଏବେ ଜାଣିବା କ'ଣ ନା, ଆମେ ତ ଜାଣିନେଲେ ଡିଜିଟାଲ ପ୍ରେଜେଣ୍ଟେସନ୍ କ'ଣ, ତ ସଫ୍ଟୱେୟାର କ'ଣ କ'ଣ ରହୁଛି। ତ ଏଇଟା କ'ଣ ଗ୍ରାଫିକାଲି ଆମେ ରିପ୍ରେଜେଣ୍ଟେସନ୍ କରୁଛେ କ'ଣ ଗୋଟେ ଡିଜିଟାଲ ୱେରେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରୁଛେ ଆମେ କେଉଁଠି ନା ଆମେ ଆଉ କାହାକୁ ଦେଖେଇବା ପାଇଁ, ଯେଉଁଟାକି ଆମେ ଆମର ଯେଉଁ ଯେଟା କହିବା ପାଇଁ ଚାହୁଁଛେ, ତ ଡିଜିଟାଲ ୱେରେ ଆମେ ଦେଖେଇବା ପାଇଁ ସେଟା ଦେଖେଇ ପାରିଲେ, ଠିକ୍ ଅଛି। ତ ତାପରେ ଆମର ରହିଲା, ଦେଖ, ଏଇ ତିନିଟା ରହିଲା। ତିନିଟା ସହିତ ତମର ହେଲା କ'ଣ ହେଲା? ଟ୍ୟାବ୍ ରିବନ୍ ବିଷୟରେ ଆମେ ଡିସ୍କସନ୍ ଏବେ କରିବା। ରିବନ୍ କ'ଣ ନା ଟ୍ୟାବ୍ର ସମାହାରକୁ ରିବନ୍ କୁହାହେଉଛି। ସମାହାର, ଟ୍ୟାବ୍ର ସମାହାର ସବୁ combination of all tab, combination of all tab is called ribbon, ଠିକ୍ ଅଛି। ରିବନ୍ କାହାକୁ କୁହାହେଲା ବୁଝିପାରିଲ? ତ combination of all tab is called as ribbon ବା ଟ୍ୟାବ୍ର ସମାହାରକୁ ଆମେ ରିବନ୍ କହୁଛେ। ତ ରିବନ୍ ପରେ ଆମେ ଆସିଲା ଟ୍ୟାବ୍। ଟ୍ୟାବ୍ର ସେମିତି କ'ଣ ଗ୍ରୁପ୍ର ସମାହାରକୁ ଆମେ କ'ଣ କହୁଛେ? ଗ୍ରୁପ୍ର ସମାହାରକୁ ଆମେ କ'ଣ କହୁଛେ? ଟ୍ୟାବ୍ କହୁଛେ ବା combination of all group is called as tab। ତ ଗଲା। ତାପରେ group, combination of icon is called as group। ଯେଉଁ ଆଇକନ୍କୁ କମ୍ବାଇନ୍ କରିକି ଆମେ ଗୋଟେ ଗ୍ରୁପ୍ କରୁଛେ, ଠିକ୍ ଅଛି। ଏବେ ତମେ ବୁଝିଗଲ ରିବନ୍, ଟ୍ୟାବ୍ ଆଉ ଗ୍ରୁପ୍, ଏ ତିନିଟା କ୍ଲିୟର ହେଇଯାଇଥିବ। ତାପରେ ଆମେ ଯିବା ଏବେ ନେକ୍ସଟ ହେଲା ତମର କ'ଣ ନା ଟ୍ୟାବ୍। ଟ୍ୟାବ୍ର କ'ଣ ଯାହା ଯେଉଁ ହୋମ୍ ଟ୍ୟାବ୍ ଗୋଟେ ଟ୍ୟାବ୍, ଡିଫଲ୍ଟ ଟ୍ୟାବ୍ କେତେଟା? ବେସିକାଲି 2010ର 8ଟି ରହୁଛି, 2007ର 7ଟି ରହୁଛି, ମନେ ରଖିବ। ତ 2010 ହିସାବରେ ଆମେ ଯିବା ଯଦି ଧରାଯାଉ, ତ କ'ଣ କ'ଣ ରହୁଛି? Home tab, Insert tab, design tab, ତାପରେ କ'ଣ ଆନିମେସନ୍ ଟ୍ୟାବ୍, ଆଉ ଗୋଟେ ଭ୍ୟୁ ଟ୍ୟାବ୍, ରିଭ୍ୟୁ ଟ୍ୟାବ୍, ଆଉ ଗୋଟେ କ'ଣ ରହିଲା? ଟ୍ରାନଜିସନ୍ ଟ୍ୟାବ୍, ଟ୍ରାନଜିସନ୍ ଟ୍ୟାବ୍ ହେଲା। ଏଇ କ'ଣ ଆଠଟା ଟ୍ୟାବ୍ ରହୁଛି। 2010 ହିସାବ, 7 ହିସାବରେ ଗଲେ ଆନିମେସନ୍ଟା କଟିଯିବ, ଠିକ୍ ଅଛି? ଆନିମେସନ୍ଟା ଭିତରେ ରହିଯିବ। ତ ଏତିକି ଜିନିଷ ତୁମର ରହୁଛି। ତ ତାପରେ ହେଲା 2010 ଆମେ ଏଇ ଟ୍ୟାବ୍ ରହିଲା। ତ ତାପରେ କ'ଣ କହୁଛେ? ହୋମ୍ ଟ୍ୟାବ୍ରେ କ'ଣ କ'ଣ ଗ୍ରୁପ୍ ରହୁଛି? ହୋମ୍ ଟ୍ୟାବ୍ରେ ମେନଲି ବେସିକାଲି ତୁମର କ'ଣ ରହୁଛି ନା ହୋମ୍ ଟ୍ୟାବ୍ରେ ତୁମର କ୍ଲିପବୋର୍ଡ଼ ଫାଷ୍ଟ ରହୁଛି। କ୍ଲିପବୋର୍ଡ଼ ନା କ୍ଲିପବୋର୍ଡ଼, ତାପରେ ହେଲା କ'ଣ ରହୁଛି? କ୍ଲିପବୋର୍ଡ଼ ପରେ ତୁମର ରହୁଛି, କ୍ଲିପବୋର୍ଡ଼ରେ କ'ଣ କ'ଣ ରହୁଛି ତୁମର ନା କ୍ଲିପବୋର୍ଡ଼ ହେଲା copy, paste, cut, format paint, format paint। ଏଟା କାହା ଭିତରେ ରହୁଛି? କ୍ଲିପବୋର୍ଡ଼ ଭିତରେ, ଠିକ୍ ଅଛି? ତ ଏଇସବୁ ଯେମିତି ଆଇକନ୍ କେଗୁଡ଼ା ହେଇଗଲା, ଏଇଗୁଡ଼ା କପି ଗୋଟେ ଆଇକନ୍, ପେଷ୍ଟ ଗୋଟେ ଆଇକନ୍, କଟ୍ ଗୋଟେ ଆଇକନ୍, ଫର୍ମାଟ୍ ପେଣ୍ଟ ଗୋଟେ ଆଇକନ୍। ଗ୍ରୁପ୍ କେଟା ହେଇଗଲା? କ୍ଲିପବୋର୍ଡ଼ ଗୋଟେ ଗ୍ରୁପ୍ ହେଇଗଲା, ଏଇଟା ଗ୍ରୁପ୍ ହେଇଗଲା। ଟ୍ୟାବ୍ କେଟା ହେଲା? ହୋମ୍ଟା ଗୋଟେ ଟ୍ୟାବ୍ ହେଇଗଲା, ବୁଝିପାରିଲ? ତାହେଲେ ଯଦି ଆମେ ଏଠି ଏକ୍ଜାମ୍ପଲ୍ ଦେବା, ଟ୍ୟାବ୍ରେ କେଟା ହେଇଗଲା? ହୋମ୍। ଗ୍ରୁପ୍ କେଟା ହେଇଗଲା? କ୍ଲିପବୋର୍ଡ଼। ତାପରେ ହେଲା ଆଉ ହେଲା ତମର କ'ଣ? ଆଇକନ୍। ଆଇକନ୍ କୋଉଟା ହେଇଗଲା? କଟ୍ ବା କପି, ଯେଟା ବି ହଉ, ବୁଝିପାରିଲ? ଏବେ କ୍ଲିୟର ହେଇଯିବ କେଟା କେଟା ଆମେ କେଟା। ରିବନ୍ କେଟା କୁହାଗଲା ନା ଏଇ ଯୋଉ ଟ୍ୟାବ୍ର ସମାହାରକୁ କ'ଣ କୁହାଗଲା? ରିବନ୍, ବୁଝିପାରିଲ? ତାପରେ ତମର ରହିଲା କ'ଣ? ରିବନ୍, ବୁଝିପାରିଲ ଏବେ? ତାପରେ ଆଉ ଗୋଟେ ରହିଲା ତମର କ'ଣ? Quick access toolbar. Quick access toolbar, quick access toolbar ଯେଟା ଆମେ କ୍ୱିକଲି ୟୁଜ୍ କରୁଛେ, ମାନେ ସବୁବେଳେ ଆମେ ୟୁଜ୍ କରୁଛେ। ତ ସେଇଠି କ'ଣ, ସେଇ ଜାଗାରେ ଆମେ କ'ଣ କରିବା? ଖାଲି ହେଲା କ'ଣ କ'ଣ ରଖିବା? ଯେଟା ରିସେଣ୍ଟ ସବୁବେଳେ ୟୁଜ୍ କରୁଛେ, ସେଇଠି ଆମେ ସବୁ ସେଇ ଆଇକନ୍ ଗୁଡ଼ିକ ରଖିବା, ବୁଝିପାରିଲ? କେଠି ଏଇ ଜାଗାରେ ରହିଥିବା ଏକ୍ସେଲ। ମୁଁ ପ୍ରାକ୍ଟିକାଲି ତମକୁ ଦେଖେଇଦେବି, ଆଗେ ଥିଓରି ବୁଝେଇ ଦେଉଛି, ତାପରେ ପ୍ରାକ୍ଟିକାଲି ତମକୁ ଦେଖେଇଦେବି, ଠିକ୍ ଅଛି? ତ ଏଇଟା ଦେଖ, ଏଇଠି ଗୋଟେ ସେଭ୍ ବଟନ୍ ଥିବ, ସେଭ୍ ଏଜ୍ ବଟନ୍ ଥିବ, କଟ୍ ଥିବ, କପି ଥିବ କି ଯେଉଁଟା ଆମେ ରିସେଣ୍ଟ ଟେବୁଲ୍ ଥିବ କି ରିସେଣ୍ଟ ଯେଉଁଟା ଆମେ ୟୁଜ୍ କରୁଛେ, ସେଗୁଡ଼ା ରହିବ କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ, ଠିକ୍ ଅଛି? ଯେଟା କ୍ୱିକଲି ଆମେ ୟୁଜ୍ କରୁଛେ, ବୁଝିପାରିଲ? କ୍ଲିପବୋର୍ଡ଼ କଥା ବି ବୁଝିଗଲ। ତ ଯେମିତି କ୍ଲିପବୋର୍ଡ଼ ଗୋଟେ ଗ୍ରୁପ୍ ରହିଲା, ସେମିତି ଆଉ ଗୋଟେ କ'ଣ? ପାରାଗ୍ରାଫ ଗୋଟେ ଗ୍ରୁପ୍ ରହୁଛୁ। ତ ଆଉ ଗୋଟେ କ'ଣ ରହୁଛୁ? ଫଣ୍ଟ ଗୋଟେ ଗ୍ରୁପ୍ ରହୁଛୁ। ଏଇଗୁଡ଼ା ସବୁ ଗୋଟେ ଗୋଟେ ଗ୍ରୁପ୍ ରହୁଛୁ। ତ ସେ ଗ୍ରୁପ୍ ଭିତରେ ବିଭିନ୍ନ ପ୍ରକାର କାମ ହେଉଛି। ଫଣ୍ଟ ଯେମିତି ଟେକ୍ସଟକୁ ଆମେ ଡିଜାଇନ୍ ବନେଇବାରେ ସାହାଯ୍ୟ କରୁଛେ, ମାନେ କ୍ୟାରେକ୍ଟର ଫର୍ମାଟିଂ ମେନଲି ଆମେ କରୁଛେ, କଲର୍ ଚେଞ୍ଜ କରୁଛେ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରୁଛେ ଲେଖାର। ତ ଏଇସବୁ ଜିନିଷ ଫଣ୍ଟରେ କାମ ହେଉଛି। ତ ଏଇଟା ହେଲା। ତ ଏତିକି ଜିନିଷ ତମେ କ୍ଲିୟର ହେଇଗଲା ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି? ଇଣ୍ଟ୍ରୋଡକ୍ସନ୍ ମେନଲି ତମର ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଦେବ ଇଣ୍ଟ୍ରୋଡକ୍ସନ୍ କ'ଣ ନା ଯେଉଁ ଆମେ ଡକୁମେଣ୍ଟ ଯେଉଁ ପ୍ରେଜେଣ୍ଟେସନ୍ ଡକୁମେଣ୍ଟକୁ ଓପନ୍ କେମିତି କରିବା, ଷ୍ଟେପ୍ କହିତେ କହିବ। ତ ଷ୍ଟେପ୍ ତମର କ'ଣ ହେଉଛି? ଫାଷ୍ଟ ହେଲା ଦେଖ, start menu, start, then all program, all program, then ତମର କ'ଣ ହେବ? ଅଲ୍ ପ୍ରୋଗ୍ରାମ ପରେ ତମର କ'ଣ ଆସିବ? Microsoft Office, Microsoft Office, then ତମର କ'ଣ ଆସିବ ପିଲାମାନେ? ମାଇକ୍ରୋସଫ୍ଟ ଅଫିସ୍ ପରେ ମାଇକ୍ରୋସଫ୍ଟ, ମୁଁ 2010 ତାର କରୁଛୁ ହେଲା, ସଫ୍ଟ ଅଫିସ୍ 2010, ତାପରେ କ'ଣ ହେବ? ମାଇକ୍ରୋସଫ୍ଟ ଅଫିସ୍ 2010 ପାୱାର ପଏଣ୍ଟ, ବୁଝିପାରିଲ? ତ ପାୱାର ପଏଣ୍ଟ ମାରିଲେ ତୁମର ପାୱାର ପଏଣ୍ଟ ଓପନ୍ ହେବ। ତ ଷ୍ଟେପ୍ ପଚାରିଦେବ, ଏଇଟା 5 ମାର୍କିଆ ପଚାରି ଦେଇପାରେ, 2 ମାର୍କିଆ ପଚାରିବେ, ଯେଉଁଟା ବି ପଚାରିଲେ ତୁମେ କରିପାରିବ, ଯେମିତି ସେମିତି ହିସାବରେ ରହିବ, ଠିକ୍ ଅଛି? ତାପରେ ନେକ୍ସଟ ଆମେ ଦେଖିବା ଏକକ 2ରେ କ'ଣ ରହୁଛି ତୁମର ପିଲାମାନେ? କ୍ରିଏଟ୍, ସେଭ୍, ଆଉ ଗୋଟେ କ'ଣ? କ୍ଲୋଜ୍। ତ ମେନଲି ତମର କ'ଣ ହେଉଛି? ଏଇଟା ପ୍ରାକ୍ଟିକାଲ ଓରିଏଣ୍ଟେଡ୍। ତ କ୍ରିଏଟ୍ କେମିତି କରିବ ପ୍ରେଜେଣ୍ଟେସନ୍, ମୁଁ ତୁମକୁ ଷ୍ଟେପ୍ ଅଲରେଡ଼ି କହିଦେଲି। ଏବେ ଦେଖ, ଷ୍ଟାର୍ଟ ବଟନ୍ ଫାଷ୍ଟ ହେଲା, କ୍ରିଏଟ୍ ପାଇଁ ରହିଲା। କ୍ରିଏଟ୍ର ଷ୍ଟେପ୍, କ୍ରିଏଟ୍ର ଏଇଟା ଷ୍ଟେପ୍ ଗୁଡ଼ା ସବୁ ଲେଖୁଛେ ହେଲା। କ୍ରିଏଟ୍ର ଦେଖ, ମୁଁ ଆଉ ଥରେ କରିଦେଉଛି। ସେକେଣ୍ଡ ହେଲା କ'ଣ? କ୍ରିଏଟ୍, ଏଇଟା ଷ୍ଟେପ୍ ଲେଖୁଛି ହେଲା। ଫାଷ୍ଟ ହେଲା କ'ଣ ଅଛି? କ୍ରିଏଟ୍। କ୍ରିଏଟର ଷ୍ଟେପ୍ ଆମେ ଲେଖିଲେ, ଷ୍ଟାର୍ଟ ବଟନ୍ ମାରିଲେ, ତାପରେ କ'ଣ? ଅଲ୍ ପ୍ରୋଗ୍ରାମ, ଅଲ୍ ପ୍ରୋଗ୍ରାମ, ତାପରେ କ'ଣ ହେଲା? ମାଇକ୍ରୋସଫ୍ଟ ଅଫିସ୍, MS office ଲେଖିଦେଉଛି ମୁଁ। ମାଇକ୍ରୋସଫ୍ଟ ଅଫିସ୍ ଏଟା ତୁମେ ଲେଖିଦେବ। ତାପରେ MS Office 2010, ତାପରେ MS Office 2010 PowerPoint, ପଏଣ୍ଟ। ଏଇଟା ହେଲା ତମର କ'ଣ ହେଲା? କ୍ରିଏଟ୍ ହେଇଗଲା, ବୁଝିପାରିଲ? ଏବେ କ୍ରିଏଟ୍ ହେଇଗଲା ଡକୁମେଣ୍ଟ। ତାପରେ କ'ଣ ହେଲା? ନେକ୍ସଟ ହେଲା ଏଇଠି ଆଉ ଗୋଟେ କ'ଣ ରଖିବ? ୱାର୍କ ଏରିଆ, ଯେଠି ଆମେ କାମ କରୁଛେ, ଠିକ୍ ଅଛି? ୱାର୍କ ଏରିଆ ଏବେ ଆମେ କ୍ରିଏଟ୍ କରିଦେଲେ। ତାପରେ ଲେଖିଲେ କ୍ରିଏଟ୍ ପରେ ଆମେ କ'ଣ କରିବା? ସେଭ୍ର ଷ୍ଟେପ୍ ଲେଖିବା। ସେକେଣ୍ଡର କ'ଣ ହେଲା? ସେଭ୍। ସେଭ୍ ହେଲା ଯାହା ଏଇଟା ଲେଖିଲ, ୱାର୍କ ଏରିଆ ପର୍ଯ୍ୟନ୍ତ ଆମେ ଲେଖିଲେ, ୱାର୍କ ଏରିଆ ଏଇଟା ଲେଖିଦେବ, ମାନେ ୱାର୍କ ଏରିଆ ପର୍ଯ୍ୟନ୍ତ ଆମେ ଡିଜାଇନ୍ ତିଆରି କଲ, ବୁଝିପାରିଲ? ଏଇଟା ଷ୍ଟେପ୍ଟା ଲେଖିବ ଷ୍ଟାର୍ଟ କତରୁ, ଠିକ୍ ଅଛି? ତାପରେ ଫାଇଲ୍ ଟ୍ୟାବ୍, ତାପରେ ନେକ୍ସଟ ହେଲା ଫାଇଲ୍ ଟ୍ୟାବ୍ ପରେ ତମର କ'ଣ ହେଉଛି? Save icon, click save icon, then file location, ଯେଉଁଠି ତମେ ସେଭ୍ କରିବ, then file name, then save, ବୁଝିପାରିଲ? ଏଇଟା ସେଭ୍ର ଷ୍ଟେପ୍ ରହିଲା, ବୁଝିପାରିଲ? ସେଭ୍ର ପରେ ଆମେ ନେକ୍ସଟ ଆମେ କ'ଣ କରିବା? ସେଭ୍ ପରେ କ୍ଲୋଜ୍, କ୍ଲୋଜ୍, ସରି, କ୍ଲୋଜ୍। କ୍ଲୋଜ୍ର କ'ଣ ହେଉଛି? ସେଇ ସେମ୍ ଷ୍ଟେପ୍ କେଉଁଠି ରଖିବ? ଯେତିକି ପର୍ଯ୍ୟନ୍ତ ଗଲ କେଉଁଠି? ୱାର୍କ ଏରିଆ ପର୍ଯ୍ୟନ୍ତ, ଯେଉଁ ପୂର୍ବରୁ କ୍ରିଏଟର ଯାହା ଲେଖିଥିଲି ସେଇଟା ଦେଖିଦେବ, ହେଲା? ସେଇଟା ମେନ୍ ପଏଣ୍ଟ ରହୁଛି, ବୁଝିପାରିଲ? ୱାର୍କ ଏରିଆ ରହିଲା, ତାପରେ ଫାଇଲ୍ ଟ୍ୟାବ୍, ଫାଇଲ୍ ଟ୍ୟାବ୍ ପରେ କ୍ଲୋଜ୍, କ୍ଲୋଜ୍ ଆଇକନ୍ ଉପରେ ତମେ ସିଲେକ୍ଟ କରିବ, ପରେ କ୍ଲୋଜ୍ ହେଇଗଲା କ'ଣ? କରେଣ୍ଟ ଡକୁମେଣ୍ଟଟି। ଏଇଟା କରେଣ୍ଟ ଡକୁମେଣ୍ଟ କ୍ଲୋଜ୍ ହେଲା, ବୁଝିପାରିଲ? ଯଦି ଆମେ ପୁରା ଟୋଟାଲ ହେଲା MS ଅଫିସକୁ କ୍ଲୋଜ୍ କରିବା, ଅଫିସ ସଫ୍ଟୱେୟାରକୁ, ପାୱାର ପଏଣ୍ଟ ସଫ୍ଟୱେୟାରକୁ, ତାହେଲେ କ'ଣ ହେବ ନା ଯାହା ତ ଓପନ୍ କରିଛ, ଯେଠି ସେଇରେ କ'ଣ ହେଲା? ୱାର୍କ ଏରିଆ ପରେ ଫାଇଲ୍ ଟ୍ୟାବ୍, ଫାଇଲ୍ ଟ୍ୟାବ୍ ପରେ ତୁମେ କ'ଣ ହେବ? ଏକ୍ଜିଟ୍ ବଟନ୍କୁ କ୍ଲିକ୍ କରିବ, ଠିକ୍ ଅଛି? କ୍ଲିକ୍ କଲା ପରେ ତୁମ କ'ଣ ସଫ୍ଟୱେୟାରଟି ପୁରା ଏକ୍ଜିଟ୍ ହେଇଯିବ, ବୁଝିପାରିଲ? ଲୋକେସନ୍ କେମିତି ତୁମେ ଦେଖ, ଧର ଡି ଡ୍ରାଇଭ୍କୁ ଲୋକେସନ୍ ଯେଉଁ ତୁମର ହେଲା, ଯେଉଁଟାକି ତୁମର ପ୍ରିଭିୟସ୍ ପେଜ୍ରେ ମୁଁ ଯେଉଁ ଏଇଟା କହିଥିଲି, କେଉଁଟା? ଫାଇଲ୍ ଲୋକେସନ୍ ସିଲେକ୍ଟ କରିବ, ଏଇଟା ଯେଉଁ କହିଥିଲି ଫାଇଲ୍ ଲୋକେସନ୍। ତ ଫାଇଲ୍ ଲୋକେସନ୍ ମାନେ କ'ଣ ବୁଝ? ଦେଖ, ତୁମର ଯେତେବେଳେ ଫାଇଲ୍ ସେଭ୍ କରିବା ପାଇଁ ଆସିବ ଡ୍ରାଇଭ୍, ମାଇ କମ୍ପ୍ୟୁଟର, ତାପରେ ଡ୍ରାଇଭ୍ ଆସିବ। ଧରାଯାଉ ଡି ଡ୍ରାଇଭ୍ କଲ, ଡି ଡ୍ରାଇଭ୍ ସିଲେକ୍ଟ କରିସାରିଲା ପରେ ତୁମ ଦେଖ ଏମିତି ଆସିବ। ଡି ଡ୍ରାଇଭ୍ ସିଲେକ୍ଟ କଲା ପରେ ଧରାଯାଉ ମୁଁ ଏଇଠି ରଖିଲି, ଏଇଠି ଫୋଲ୍ଡର ଗୋଟେ କରିଛି IT practical, practice ଲେଖିଛି, ଧରାଯାଉ ପ୍ରାକ୍ଟିସ୍, IT practice. ତାପରେ ହେଲା ଫାଇଲ୍ ନେମ୍, ଧରାଯାଉ ରାଜ ଲେଖିଲି, ବୁଝିଲ? ତୁମ ଫାଇଲ୍ ନାଁ କ'ଣ ରହିଲା? ସେଭ୍ କଲା ପରେ ରାଜ ରଖିଲ। କେଉଁ ଫୋଲ୍ଡର? IT practical folder. କେଉଁ ଡ୍ରାଇଭ୍ରେ? ଡି ଡ୍ରାଇଭ୍ରେ। ତୁମ ଏଇଟା ଲୋକେସନ୍ ସିଲେକ୍ଟ କରିକି ତୁମେ ସେଭ୍ ମାରିଲ, ବୁଝିପାରିଲ? ଏବେ ଫାଇଲ୍ ନେମ୍ କ'ଣ ଦେଲି ମୁଁ? ଫାଇଲ୍ ନେମ୍ ମାନେ ଏଇଟା ହେଲା ଫାଇଲ୍ ନେମ୍, ଏଇଟା ହେଲା ରାଜ ହେଲା। ଲୋକେସନ୍ଟା କେଉଁଠି ରହିଲା? ଏତିକି ପର୍ଯ୍ୟନ୍ତ, IT practical ରାଜ ପର୍ଯ୍ୟନ୍ତ ରହିଲା, ବୁଝିପାରିଲ? ତା ସେଭ୍ ବଟନ୍ ଉପରେ କ୍ଲିକ୍ କରିବ। ମେନଲି ହେଲା ତୁମର କେମିତି ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବ, ସେଭ୍ କରିବ ଆଉ କ୍ଲୋଜ୍ କରିବ, ମୁଁ ତୁମକୁ କହିଦେଲି। ଆଉ ଏକ୍ସଟେନସନ୍ ଫାଇଲ୍ ନେମ୍, ଯେଉଁଟାକି ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିବା ପାଇଁ ଭୁଲି ଯାଇଥିଲି, ତୁମର MS PowerPoint extension file name କ'ଣ ହେଉଛି? .pptx ଆଉ ଗୋଟେ କ'ଣ .ppt। PPT ହେଲା 2007 ପୂର୍ବରୁ ଆଉ ସବୁ ଭର୍ସନର, PPTX ହେଲା 2007 ପରେ ଯେଉଁ ଭର୍ସନ ଆସିଛି PPTX ରହିଛି, ବୁଝିପାରିଲ? ଏବେ କ୍ଲିୟର ହେଇଯିବ। ତାପରେ ଆମେ ଯିବା କେଉଁଠିକି? ଏକକ 3କୁ ଯିବା। ଏକକ 3ରେ ପିଲାମାନେ ତୁମର କ'ଣ ଅଛି ନା ଏକକ 3ରେ ଅଛି କେମିତି ପ୍ରେଜେଣ୍ଟେସନ୍ ନିର୍ମାଣ କରିବ। ତ ମୁଁ ତ ଅଲରେଡ଼ି କହିଦେଲି ଏଇ ଷ୍ଟେପ୍ଟି, ଏଇଟା ଷ୍ଟେପ୍ 1ଟା ଏଇ ଯେଉଁ କ୍ରିଏଟର, ତ ସେଇଟା ହେଲା ପ୍ରେଜେଣ୍ଟେସନ୍ କେମିତି ତୁମେ ତିଆରି କରିବ। ତ ଏଇଟା ଉପରେ ମୁଁ ତୁମକୁ ପ୍ରାକ୍ଟିକାଲି ତୁମକୁ ଦେଖାଇଦେବି କେମିତି ପ୍ରେଜେଣ୍ଟେସନ୍ ତିଆରି କରିବ ପିଲାମାନେ, ବୁଝିପାରିଲ? ଏକକ 4 କହୁଛି ପ୍ରେଜେଣ୍ଟେସନ୍ ଦଶମିକ ସ୍ଲାଇଡ୍ ସହ କେମିତି କରିବ। ତ ପ୍ରେଜେଣ୍ଟେସନ୍ ବନେଇ ସାରିଲା ପରେ ତୁମେ ସ୍ଲାଇଡ୍ ସହ କରିବ। ତ ପ୍ରେଜେଣ୍ଟେସନ୍ କେମିତି ବନେଇବ ମୁଁ ତୁମକୁ ଦେଖାଇଦେବି ପ୍ରାକ୍ଟିକାଲି, ଯେଉଁଟାକି ସ୍ଲାଇଡ୍ ସହ କେମିତି କରିବ, ଠିକ୍ ଅଛି? ଏଇଟା ସବୁ ପ୍ରାକ୍ଟିକାଲ ଯାହା ଓରିଏଣ୍ଟେଡ୍ ମୁଁ ସେଟା କହିଦେଉଛି, ଯେଉଁଟା ଥିଓରି ଓରିଏଣ୍ଟେଡ୍ ସେଟା ଆଗେ କହିଦେଉଛି, ତାର ପ୍ରାକ୍ଟିକାଲ ମୁଁ ତୁମକୁ ଦେଖାଇଦେବି, ଠିକ୍ ଅଛି? ତାର ଏଡିଟ୍ ପ୍ରେଜେଣ୍ଟେସନ୍ ମଧ୍ୟରେ ଟେକ୍ସଟ କେମିତି ଲେଖିବ। ତ ଏଡିଟ୍ ପ୍ରେଜେଣ୍ଟେସନ୍ ବନେଇ ସାରିଲା ପରେ କେମିତି ତୁମେ ଟେକ୍ସଟ ଲେଖିବ ସେଟାକୁ ମୁଁ ଦେଖେଇବି, ଠିକ୍ ଅଛି? ତାର ଏକକ 7 ଲେଖୁଛି ଫଟୋ କେମିତି ଇନସର୍ଟ କରିବ ପ୍ରେଜେଣ୍ଟେସନରେ। ତ ମୁଁ କ୍ୱେଶ୍ଚନ୍ କେମିତି ପଚାରିବ, କେତେଟା ୱେରେ ତୁମେ ଫଟୋ ଇନସର୍ଟ କରିବ ପ୍ରେଜେଣ୍ଟେସନ୍? ତ କେତେଟା ୱେରେ? ବେସିକାଲି ତିନିଟା ୱେରେ ତୁମେ ପ୍ରେଜେଣ୍ଟେସନ୍ ଫଟୋ ଇନସର୍ଟ କରିପାରିବ। ତ ଦେଖେଇଦେବି ପ୍ରାକ୍ଟିକାଲି। ତାପରେ କହୁଛି ପ୍ରେଜେଣ୍ଟେସନ୍ ମଧ୍ୟ ବିଭିନ୍ନ ଆକୃତି କେମିତି ସେପ୍କୁ ଇନସର୍ଟ କରିବ ତାକୁ ହେଲା ଦେଖେଇବା, ବୁଝିପାରିଲ? ତ ଏକକ ସେପ୍, ଏକକ 8ରେ କ'ଣ ହେଉଛି? ସେପ୍ କେମିତି ଇନସର୍ଟ କରିବ, ବୁଝିପାରିଲ? ସେପ୍ କେମିତି ଇନସର୍ଟ କରିବ ତା ବିଷୟରେ ଆମେ ଦେଖିବା। ଏକକ 9ରେ ତୁମର କହୁଛି ଥିମ୍ସ କେମିତି କରିବ, ଥିମ୍ସକୁ କେମିତି ଆପ୍ଲାଏ କରିବ ତାକୁ ଦେଖିବା। ତାପରେ କେମିତି ପ୍ରେଜେଣ୍ଟେସନର ସାଇନ୍କୁ ପରିବର୍ତ୍ତନ କରିବା ହେଲା, ତ ସେଟାକୁ ଆମେ ଦେଖିବା। ତା ସ୍ଲାଇଡ୍ସ ଅଫ୍ ଯେଉଁ ତୁମର ଡିଜିଟାଲ ଲାଇଭ୍ ଯୋଗାଯୋଗ କରିବା ପାଇଁ ତା ପ୍ରିଣ୍ଟ କେମିତି କରିବା, ତ ତା ବିଷୟରେ ଆମେ ଦେଖିବା। ଏତିକି ରହୁଛି ଥିଓରି ଓରିଏଣ୍ଟେଡ଼ ମୁଁ ତୁମକୁ ଅଲରେଡ଼ି ଦେଖାଇଦେଲି। ଏବେ ଆମେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଯିବା। ତ ମୁଁ ଏବେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାରଟି ଓପନ୍ କରୁଛି ତୁମର। ଦେଖ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଲେଖା ହେଇ ଦେଖ ଏଇଠି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ତାକୁ ଓପନ୍ କଲେ।
ଦେଖ ପିଲାମାନେ, ଏଇ ଯେଉଁ ଦେଖୁଛ, ଏଇଟା ପୁରାର ସ୍କ୍ରିନ୍ଟା ମୁଁ କରିଦେଉଛି। ଏଇ ଯେଉଁ ଦେଖୁଛ, ଏଇଟା ହେଲା କିସ? ଫାଷ୍ଟ ଷ୍ଟାର୍ଟିଂ ଓପନ୍ କଲା ପରେ ଏଇ ଟାଇପ୍ର ଆସିବ। ତାପରେ ଦେଖ, ତୁମର ଏଇଠି ଥିମ୍ସ ଯେଉଁ ତୁମେ ପିଲାମାନେ କହୁଛ, ଦେଖ ଏଇଠି ଥିମ୍ସ ଲେଖା ହେଇଛି ନା ନାହିଁ? ଥିମ୍ସ। ତ ମୋର୍ ଥିମ୍ସ ଉପରେ ଆମେ କ୍ଲିକ୍ କଲେ ଦେଖ ଏଇଟା ବିଭିନ୍ନ ପ୍ରକାର ଥିମ୍ସ। ଦେଖ, ପ୍ରି ଡିଫାଇନ୍ ଡିଜାଇନ୍। ଦେଖ, ଥିମ୍ସଟା ମାନେ କହୁଛୁ ଟେମ୍ପଲେଟ୍ ତୁମକୁ କୁହାହେଉଛୁ, ଯେଉଁଟାକି ୱାର୍ଡ଼ ଟେମ୍ପଲେଟ୍ କୁହାହେଉଛି, ଏଠି ହେଲେ ଥିମ୍ସ କୁହାହେଉଛି। ତ ପ୍ରି ଡିଫାଇନ୍ ଡିଜାଇନ୍, ଯେଉଁଟାକି ଅଲରେଡ଼ି ଡିଜାଇନଟା ଡିଫାଇନ୍। ଦେଖ, ବାର୍ଥଡେ ସ୍ଲାଇଡ୍ସ। ତ ବାର୍ଥଡେ ଯେମିତି, ବାର୍ଥଡେ ପାଇଁ ଯେମିତିକି ତୁମ ଡିଜାଇନ୍ ବନେଇବା କଥା, ତ ଏଇଟା ଅଲରେଡ଼ି ପ୍ରି ଡିଫାଇନ୍ ହେଇକି ଅଛି। ତ ଦେଖ, ଗ୍ରାଜୁଏସନ୍ ସ୍ଲାଇଡ୍ସ, ତ parent and anniversary slides, wedding reception, ତ ପର୍ସନାଲ ଟ୍ରିପ୍ ପ୍ଲାନ୍। ଦେଖ, ମୁଁ ପର୍ସନାଲ ଟ୍ରିପ୍ ପ୍ଲାନ୍ ଉପରେ କ୍ଲିକ୍ କରୁଛି। ଦେଖ, ଏଇଟା ଉପରେ କ୍ଲିକ୍ କଲା ପରେ, ଡବଲ୍ କ୍ଲିକ୍ କଲା ପରେ ଦେଖ, ସେଇ ଡିଜାଇନଟା ତୁମର ଆସିଯିବ। ଠିକ୍ ଅଛି। ଦେଖ, ଏଇ ଡିଜାଇନଟା ଆସିଗଲା ଅଟୋମେଟିକାଲି। ଦେଖ, ତୁମର ଏଇଠି ମୁଁ ଦେଖାଇ ଦେଉଛି, ଅଟୋମେଟିକାଲି ଦେଖ ଏଇଠି ସ୍ଲାଇଡ୍ ବନା ହେଇକି ଅଛି। ତୁମେ ଖାଲି କିସ କରିବ? ତୁମେ ଖାଲି ଫଟୋ ଯାହା ଇନସର୍ଟ କରିବ। ଦେଖ, ଏଇଠି ତୁମ ଦେଇଛି ଫଟୋ ଯାହା ଇନସର୍ଟ କରିବ। ଦେଖ, ଏଇ ଦେଖ, ଫଟୋ ତୁମ ହିସାବ ତୁମେ ଖାଲି ଡିଜାଇନ୍ ସବୁ ବନା ସରିଛି। ଦେଖ, ତୁମ ହିସାବ ତୁମେ ଖାଲି ଟିକେ ଟିକେ ଚେଞ୍ଜ କରିବ। ତ ଏଇଟା ପ୍ରି ଡିଫାଇନ୍ ହେଇକି ରହୁଛି। ତ ଥିମ୍ସ ଯେଟା କଥା ତ ମୁଁ କହୁଥିଲି, କେଉଁଟା ହେଲା ଏକକ 9ରେ ଯେଟା ଅଛି। ଠିକ୍ ଅଛି, ମୁଁ ତୁମକୁ ଖାଲି ଦେଖିବା ପାଇଁ ଏଇଟା କରିଦେଲି। ତାପରେ ନେକ୍ସଟ ଆମେ ଯିବା କିସ ଅଛି ଏକକ 9 ପରେ ଆମେ ଦେଖ, ତାପରେ ତୁମେ ଫାଷ୍ଟ ହେଲା ଦେଖ, ଯେଉଁ ତୁମର କେମିତି କ୍ରିଏଟ୍ କରିବ ସେଇଟାକୁ ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ତ ମୁଁ ତୁମକୁ ଦେଖାଇଦେଲି। ତ ଫାଇଲ୍, ନ୍ୟୁ ପ୍ରେଜେଣ୍ଟେସନ୍ ଉପରେ ମୁଁ କ୍ଲିକ୍ କରିଦେଲି। ଯଦି ତୁମ ନୂଆ ପ୍ରେଜେଣ୍ଟେସନ୍ ଦେଖ ଓପନ୍ କରିଦେଲେ ଆମେ ପ୍ରେଜେଣ୍ଟେସନ୍ ଦେଖ, ଅଲ୍ ପ୍ରୋଗ୍ରାମ ଉପରେ କ୍ଲିକ୍ କରି ଷ୍ଟାର୍ଟ ମେନୁ ଉପରେ ମୁଁ ଡାଇରେକ୍ଟଲି ଏଠି ଓପନ୍ କରି ତୁମକୁ ଦେଖାଇଦେଲି। ସେଟା ୱିଣ୍ଡୋରେ ସେଟା ତୁମକୁ ଦେଖା ମୁଁ ଦେଖାଇଦେବି। ଠିକ୍ ଅଛି। ତ ଇଏ ସବୁ ଜିନିଷ ତୁମର ରହିଲା। ତାପରେ ଦେଖ, ଏଇଟା ଯେଉଁ ପ୍ରେଜେଣ୍ଟେସନ୍, ଏଇଟା ଡିଜାଇନଟା ହେଲା କ'ଣ ରହୁଛି? ଗୋଟେ ଡିଜାଇନ୍ ରହୁଛି। ତୁମ ହିସାବରେ ତୁମେ ଡିଜାଇନ୍ କରିବ। ମୁଁ ଏଠି ଡିଲିଟ୍ ମାରିଦେଲି ଏଗୁଡ଼ା। ଦେଖ, କ୍ଲିକ୍ କରିକି ଡିଲିଟ୍ ମାରିଦେଲି। ତାପରେ ନ୍ୟୁ ଗୋଟେ କରି ନ୍ୟୁ ଏଟା ଗୋଟେ ଡିଜାଇନ୍ ସ୍ଲାଇଡ୍ କରିବି। ଦେଖ, ମୋର ଇନସର୍ଟ କଲି। ଇନସର୍ଟ କଲା ପରେ ତୁମ ଦେଖ, ଟେକ୍ସଟ ୱାର୍ଡ଼ ଆର୍ଟ ଇନସର୍ଟ ଧରାଯାଉ ମୁଁ କଲି। ୱାର୍ଡ଼ ଆର୍ଟ ଇନସର୍ଟ କଲା ପରେ ଏଠି ଡିଜାଇନ୍ ଗୋଟେ ଲେଖିଲି, ଓଡ଼ିଶା ଟେକ୍ନିକାଲ ଏଜୁକେସନ୍। ଠିକ୍ ଅଛି, ଓଡ଼ିଶା ଟେକ୍ନିକାଲ ଏଜୁକେସନ୍। ଠିକ୍ ଅଛି, ଏଜୁକେସନ୍ ଫାର୍ଷ୍ଟ ସ୍ଲାଇଡ଼୍ରେ ମୁଁ ଏଇଟା ଡିଜାଇନଟା ଦେଲି, ଏଇଟା ଲେଖିଲି। ତାପରେ ମୁଁ ବ୍ୟାକଗ୍ରାଉଣ୍ଡ ଧରାଯାଉ ମୁଁ କଲର୍ ଚେଞ୍ଜ କରିବି। ଦେଖ, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲି। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ ଦେଖ ଚେଞ୍ଜ କରୁଛି କଲର୍। ଦେଖ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଉଛି। ଦେଖ ତୁମମାନେ, ବ୍ୟାକଗ୍ରାଉଣ୍ଡ କଲର୍ ଧରାଯାଉ ମୁଁ ଏଇଟା ଦେଲି। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ କଲର୍ ଧରାଯାଉ ଏଇଟା ଚେଞ୍ଜ କରିଦେଲି, ଆପ୍ଲାଏ କରିଦେଲି, ଆପ୍ଲାଏ ଟୁ ଅଲ୍ ମାରିଦେଲି। ତ ଆପ୍ଲାଏ ଦେଖ ହେଇଗଲା। ଦେଖ, ଏଇ ଡିଜାଇନଟା ଧରାଯାଉ ମୁଁ ଏଟାକୁ ଆନିମେସନ୍ କରିବି। ଦେଖ, ଆନିମେସନ୍ ଉପରେ କ୍ଲିକ୍ କଲା ପରେ ଆନିମେସନ୍ ଉପରେ ବିଭିନ୍ନ ଡିଜାଇନ୍ ଆନିମେସନ୍ ଦେଖ ଆସିଲା। ବୁଝିପାରିଲ? ଏ ଦେଖ, ଆନିମେସନ୍ ଆସିଲା। ତ ଏଇ ଜିନିଷ ଦେଖ, ତୁମର ଏଇଟା ପ୍ରେଜେଣ୍ଟେସନ୍ କେମିତି ବନଉଛ। ତ ଫାଷ୍ଟ ତୁମେ ଏକକ 3ରେ ରହୁଛୁ। ତ ଏଇଟା ରହିଲା ପ୍ରେଜେଣ୍ଟେସନ୍ ବନେଇଲେ। ତ ପ୍ରେଜେଣ୍ଟେସନ୍ ବନେଇ ସାରିଲା ପରେ ଆମେ କ'ଣ କରିବା? ଏକ ଏଇଟା କ୍ରିଏଟ୍ ବି ତୁମକୁ କହିଦେଲି କେମିତି। ଦେଖ, ଅଲ୍ ଷ୍ଟେପ୍କୁ ଯାଇକି କ୍ରିଏଟ୍ କରିବ ତୁମକୁ ସେଟା କହିଦେଲି। ଏବେ ସେଭ୍କୁ ଯିବା। ଦେଖ, ଏଇଠି ଏଇଟା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତ ଇଜିଲି ଆମେ ଯେଟା ସବୁବେଳେ ୟୁଜ୍ କରୁଛେ ସେଇଠି ହେଲା ଏଇଠି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଦେଖ, ଏଇଟା ହେଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତ ଗ୍ରୁପ୍ କେଟା? ଇଏ ଗୋଟେ କ୍ଲିପବୋର୍ଡ ଗ୍ରୁପ୍, ଇଏ ହେଲା ଗୋଟେ ଇଏ ଫଣ୍ଟ ଗ୍ରୁପ୍, ଇଏ ହେଲା କ'ଣ ପାରାଗ୍ରାଫ ଗ୍ରୁପ୍। ଏଇସବୁ ଯେଉଁ ଗ୍ରୁପ୍ ରହୁଛି, ତ ଏଇଠି ହେଲା ଗ୍ରୁପ୍ ରହିଲା। ତାପରେ ଇନସର୍ଟ କେମିତି କଲେ ଦେଖିଲି, ଦେଖେଇଦେଲି ତମକୁ କେମିତି ହେଲା ୱାର୍ଡ଼ ଆର୍ଟ ଇନସର୍ଟ କଲେ ଏଇଟା ଦେଖେଇଦେଲି। ତାପରେ ନ୍ୟୁ ସ୍ଲାଇଡ୍। ଧର ଏଇଟା କ'ଣ କୁହାହେଉଛି? ସ୍ଲାଇଡ୍। ଏଇଟା କ'ଣ ଗୋଟେ ସ୍ଲାଇଡ୍। ଏ ତ ସ୍ଲାଇଡ୍ ଗୁଡ଼ା ଯେଠି ରହୁଛି ସେଟା କ'ଣ କୁହାହେଉଛି? ସ୍ଲାଇଡ୍ ସଟର। ବୁଝିପାରିଲ? ସ୍ଲାଇଡ୍ ଗୁଡ଼ା ଯେଉଁଠି ରହୁଛି ସେଟା କ'ଣ କୁହାହେଉଛି? ସ୍ଲାଇଡ୍ ସଟର। ବୁଝିପାରିଲ? ତାପରେ ହେଲା ତମର ଦେଖ, ଏଇଟା ସେଭ୍ କେମିତି କରିବ? ଦେଖ, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ତମେ ସେଭ୍ ଓପନ୍ ଉପରେ କ୍ଲିକ୍ କରିବ। ତ ଏଠି ମୁଁ ଡାଇରେକ୍ଟଲି କରିଦେଇଛି, ଫାଇଲ୍ ଟ୍ୟାବ୍ ମୁଁ ରଖିନାହିଁ। ତ ନହେଲେ ଏଠି ସେଭ୍ କରୁଛେ। ଦେଖ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥ୍ରୋରେ ସେଭ୍ କଲେ, ଦେଖ, ସେଭ୍ କଲା ପରେ ପ୍ରେଜେଣ୍ଟେସନ୍ ନାଁ ଦେଲେ OTE। Location ଦେଖ, ଏଠି ହ୍ୱେର୍ ଯେଉଁ ଲେଖା ହେଇଛି, ଏଠି ଲୋକେସନ୍ ଆମେ ସେଭ୍ କଲେ, ଧର ଲୋକେସନ୍ ସେଭ୍ କଲେ ଆମେ କେଉଁଠି ନା ମୁଁ ହେଲା ସେଭ୍ କଲି ଡେସ୍କଟପ୍ରେ ସେଭ୍ କରିବି। ଡେସ୍କଟପ୍ ଲେଖା ହେଇଛି, ଦେଖ, ଏଠି ଡେସ୍କଟପ୍ ଉପରେ କ୍ଲିକ୍ କଲି, ଏଠି ସେଭ୍ ଉପରେ କ୍ଲିକ୍ କରିଦେଲି। ଦେଖ, ସେଭ୍ ହେଇଗଲା ଡେସ୍କଟପ୍ରେ, ଏଇଟା ସେଭ୍ ହେଇଗଲା। ତ ନାଁ ହେଇଗଲା ପରେ କ'ଣ ଏଇଟା ଟାଇଟେଲ୍ ବାର୍ କୁହାହେଉଛି। ଏଇ ଯେଉଁ ଯେଠି ନାଁ ରହୁଛି, ଏଇଟା ଟାଇଟେଲ୍ ବାର୍ କୁହାହେଉଛି। ଟ୍ୟାବ୍ ଦେଖିଲ, ଏଗୁଡ଼ା ସବୁ ଟ୍ୟାବ୍ ଗୁଡ଼ା। ବୁଝିପାରିଲ? Home tab, insert tab, drawing tab, design tab, transition, animation, slides, ଏଇଟା ସବୁ ଗୋଟେ ଗୋଟେ ଟ୍ୟାବ୍ ରହିଲା। ବୁଝିପାରିଲ? ଏଠି OTE ଏଇଟା କାହିଁ ତୁମର ଅଧିକା ଦେଖାଉଛି ରେକର୍ଡ଼ିଂ ଭ୍ୟୁ? ଇଏ 2019 ଭର୍ସନ୍। ବୁଝିପାରିଲ? ଏଇଟା 2019 ଭର୍ସନ୍ ବୋଲି ତୁମ ଏମିତି ଦେଖାହେଉଛି। 2010ରେ ଏଇ ରେକର୍ଡ଼ିଂ ଆସିବନି ଅପସନ୍। ବୁଝିପାରିଲ ନାହିଁ? ତ ଏଇସବୁ ଜିନିଷ ରହିଲା। ତୁମ ଦେଖ, ଏଠି OT ଲେଖା ହେଇଛି। ତ ଏଟାକୁ ମିନିମାଇଜ୍ କରିଦେଉଛି ମୁଁ। ମିନିମାଇଜ୍ କରି ତୁମକୁ ଦେଖାଇ ଦେଉଛି ଯେ ତୁମର ଏଟାକୁ କାଟି ଦେଉଛି, ଏଟାକୁ ମିନିମାଇଜ୍ କରିଦେଉଛି। ଦେଖ, ଏଟାକୁ ବି କାଟି ଦିଆଯିବ। ଏଇଟା ତ ତୁମକୁ ଦେଖେଇଦେଲି ଅଲରେଡ଼ି। ଦେଖ, OTE, ଦେଖ, ପ୍ରେଜେଣ୍ଟେସନ୍ ଉପରେ କ୍ଲିକ୍ କରିବି। ଦେଖ, OTE ଦେଖିଲ ନାହିଁ? ଏଇଟା ଡେସ୍କଟପ୍ ଉପରେ ତୁମର ରହିଛି OTE। ଦେଖ, ଏଇଟା ଡେସ୍କଟପ୍ ଉପରେ ରହିଗଲା। ତ ଲୋକେସନ୍ ସେଭ୍ କରିଥିଲେ ସେଇରକମ। ତ ଲୋକେସନ୍ ସେଭ୍ କଲା ପରେ ଦେଖ, OTE ଆମେ ଓପନ୍ କଲେ, ତ ଏଇଟା ଓପନ୍ କରିସାରିଲା ପରେ ତୁମ ଦେଖ, ତାପରେ କହିବ କ୍ଲୋଜ୍ କରିବା ପାଇଁ। ତ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ଦେଖ, ଏଇଠି ଆମେ ସେଭ୍ ମାରିଲେ, ଦେଖ, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ଆମେ ସେଭ୍ ମାରିପାରିବା। ଦେଖ, ସେଭ୍ କି ସେଭ୍ ଏଜ୍ କରିବା, ସେଭ୍ କରିବା, କ୍ଲୋଜ୍ କରିବା। ଦେଖ, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରି କ୍ଲୋଜ୍ ଉପରେ କ୍ଲିକ୍ କଲେ ଦେଖ, OTE close ହେଇଗଲା। ଦେଖ, ଏ ଡକ୍ୟୁମେଣ୍ଟଟି କ୍ଲୋଜ୍ ହେଇଗଲା, ବୁଝିପାରିଲ? ଏଟା କିନ୍ତୁ ଆଉ ଗୋଟେ ଡକ୍ୟୁମେଣ୍ଟ ଓପନ୍ ହେଇଛି, ଯେଟା ଆମେ ରିସେଣ୍ଟ ବନେଇଥିଲେ। ତ OTEକୁ ଆମେ ଓପନ୍ କରିବା ଏବେ। OTEକୁ ଡବଲ୍ କ୍ଲିକ୍ ମାରିକି ଓପନ୍ କରିଦେବା। ଦେଖ, OTE ଏବେ ଓପନ୍ ହେଇଗଲା। ତାପରେ ତୁମକୁ କହିଛି କ'ଣ, ନେକ୍ସଟ ସ୍ଲାଇଡ଼୍ରେ ଆମେ କ'ଣ କରୁଛେ? ନେକ୍ସଟ ସ୍ଲାଇଡ଼୍ରେ ଆମେ ବନେ ଏବେ ହେଲା ଇନସର୍ଟ କରିବା କେଉଁଟା? ଦେଖ, ନ୍ୟୁ ସ୍ଲାଇଡ୍ ଲେଖା ହେଇଛି। ନ୍ୟୁ ସ୍ଲାଇଡ୍ ମୁଁ ଗୋଟେ କରିଦେଲି। ନ୍ୟୁ ସ୍ଲାଇଡ୍ କଲା ପରେ ତୁମ ଦେଖ, ନେକ୍ସଟ ହେଲା ଦେଇଛି କ'ଣ, ତୁମ ନେକ୍ସଟ ଦେଇଛି କ'ଣ, ପ୍ରେଜେଣ୍ଟେସନ୍ ଏଡିଟିଂ କେମିତି କରିବ ଡକ୍ୟୁମେଣ୍ଟ, ବୁଝିପାରିଲ? ତ ଏଇଟାକୁ ଧରାଯାଉ ଆମେ ଏଡିଟିଂ କରିବା। ତ ଏଇଟା ଲେଖା ହେଇଛି ଓଡ଼ିଶା ଟେକ୍ନିକାଲ ଏଜୁକେସନ୍। ତ ମୁଁ ଏଟାକୁ ଏଡିଟିଂ କଲି, ତାରି ଉପରେ ସିଲେକ୍ଟ କରିକି ପୁରା ଟୋଟାଲ କାଟିଦେଲି। କାଟି ଦେଇକି OTE ଦେଲା। ଏଇଟା ଏଡିଟିଂ ହେଲା ନାହିଁ? ତ OTE ରହିଲା। ତ OTE ଫାଇଲଟାକୁ ମୁଁ ସେଭ୍ କରିବା ପାଇଁ ଚାହୁଁଛି। ଯଦି ମୁଁ ଏଇ ଲୋକେସନ୍ ଏଇଟାକୁ ସେଭ୍, ଏଇ ସେଭ୍ ମାରିଦେମି ବଟମ୍, ଏବେ ପୁରୁଣାଟା କଟିକି ଇଏ ନୂଆ ହେଇଯିବ। ତ ଧରାଯାଉ ମୁଁ ଚାହୁଁଛି ପୁରୁଣାଟା ରହିବ ବି, ନୂଆଟା ବି ରହିବ। ତ ଏଇଟା ପୁରୁଣାଟା ରହିଛି। ତ ନୂଆଟା କରିବା ପାଇଁ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରି ସେଭ୍ ଏଜ୍ ଉପରେ ସିଲେକ୍ଟ କରିବ। ସେଭ୍ ଏଜ୍ ଉପରେ ସିଲେକ୍ଟ କଲା ପରେ ସେମିତି ହିଁ ଫାଇଲ୍ ଲୋକେସନ୍ ମାଗିବ। ତ ସେଭ୍, ତ ଫାଇଲ୍ ନାଁ ଦେବି ମୁଁ। ଫାଇଲ୍ ନାମ ଧରାଯାଉ 123 ଦେଇଦେଲି, ଠିକ୍ ଅଛି। ଡେସ୍କଟପ୍ ରଖିଲି, ସେଭ୍ ମାରିଲି। ଦେଖ, ସେଭ୍ ମାରିଦେଲି। ଦେଖ, ଏଇଠି ଲେଖିଦେଲା ଫାଇଲ୍ ନାଁ କ'ଣ, 123। ତ ତାହେଲେ 123ଟା ଦେଖ, ଦୁଇଟା ଫାଇଲ୍ ଏଇଟା ଏବେ ହେଇଛି। ତ ମୁଁ କାଟିଦେଲି। ଦେଖ, 123 OT। ଦେଖ, OT ଉପରେ ମୁଁ ସିଲେକ୍ଟ କଲା ପରେ ଦେଖ, ଓଡ଼ିଶା ଟେକ୍ନିକାଲ ଏଜୁକେସନ୍ ଯେଉଁଟାକି ଲେଖିଥିଲେ ଆମେ, ସେଇଟା ଆସିଗଲା। କିନ୍ତୁ ଯଦି ମୁଁ 123 ଉପରେ କ୍ଲିକ୍ କରିବି, 123 ଫାଇଲ୍ଟା ଓପନ୍ କରିବି, ଦେଖ, ଏଇଟା ହେଲା ଯାହା ଏଡିଟିଂ ଆମେ କରିଥିଲେ ସେଇଟା ହିଁ ଆସିଲା, ବୁଝିପାରିଲ? ଏବେ କ୍ଲିୟର ହେଇଗଲା ଏଡିଟିଂ କରିବା କେମିତି, ଆମେ ସେଇ ପୁରୁଣା ଫାଇଲ୍କୁ ରଖିବା ପ୍ଲସ୍ ନୂଆ ଫାଇଲ୍ କେମିତି ରଖିବା। ଯଦି ଖାଲି ନୂଆ ଫାଇଲ୍କୁ ରଖିବା ପାଇଁ, ତୁମେ ଯଦି ପୁରୁଣାକୁ ରଖିବା ପାଇଁ ଚାହୁଁନ, ତ ଡାଇରେକ୍ଟ ଯାଇକି ସେଭ୍ ମାରିଦେବ। ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ତୁମେ ସେଭ୍ ଉପରେ ସିଲେକ୍ଟ କରିଦେଲେ ସେଭ୍ ହେଇଯିବ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପୁରୁଣା ଡକ୍ୟୁମେଣ୍ଟ ଆଉ ରହିବନି। ଯଦି ସେଭ୍ ଏଜ୍ ମାରିବ, ପୁରୁଣା ପ୍ଲସ୍ ନୂଆ ରହିବ, ଠିକ୍ ଅଛି। ଏବେ କେମିତି ଫଣ୍ଟକୁ ଚେଞ୍ଜ କରିବା? ଧର ମୁଁ ଫଣ୍ଟକୁ ଚେଞ୍ଜ କରୁଛି, ତ ଏଇଟା ଡିଜାଇନଟା ଯେଉଁ ଏଇଟାକୁ ଫଣ୍ଟ ମାନେ କେଉଁଟା? ଏଇଟା ଆସିଗଲା ଫଣ୍ଟ। ଲେଟର ଷ୍ଟାଇଲକୁ ମୁଁ ଚେଞ୍ଜ କରିବା ପାଇଁ ଚାହିଁବି ଏବେ। ଦେଖ, ଲେଟର ଷ୍ଟାଇଲକୁ ମୁଁ ଚେଞ୍ଜ କରିବା ପାଇଁ ଚାହିଁବି। ଦେଖ, ବିଭିନ୍ନ ପ୍ରକାର ଲେଟର ଷ୍ଟାଇଲ। ଦେଖ, ଏଇଟା ହେଲା ଲେଟର ଷ୍ଟାଇଲ ଚେଞ୍ଜ। ଦେଖ, ଲେଟର ଷ୍ଟାଇଲ ଚେଞ୍ଜ ହେଲା ନାହିଁ, ଅଲଗା ଡିଜାଇନ୍ ଆସିଲା। ତ ମୁଁ ଆଉ ଟିକେ ବଢ଼େଇ ଦେଉଛି, ତୁମକୁ କ୍ଲିୟରଲି ଦେଖାଯିବ। ଦେଖ, ବଡ଼ କରିଦେଲା ପରେ ତ ଲେଟର ଷ୍ଟାଇଲ ଫେର ମୁଁ ଆଉ ଗୋଟେ ଚେଞ୍ଜ କରିବି। ଦେଖ, ତ ମୁଁ ଦେଖାଇ ଦେଉଛି ଡିଜାଇନଟା। ଯଦି ତୁମେ ଜାଣିପାରିବ ସେଇ ଟାଇପ୍ର ଡିଜାଇନ୍ କରିଦେବ। ଦେଖ, ଏଇ ଡିଜାଇନଟା ଧର, ଦେଖ, ଡିଜାଇନ୍ ଚେଞ୍ଜ ହେଲା। ତ ଇଏ ଲେଟର ଷ୍ଟାଇଲକୁ ଚେଞ୍ଜ କରିବା, ଧର ମୁଁ କହୁଛି ବ୍ୟାକଗ୍ରାଉଣ୍ଡ ଏଇ କଲରଟାକୁ ଚେଞ୍ଜ କରିବା। ଦେଖ, ଏଇଠି ମାଉସ୍ ରାଇଟ୍ କ୍ଲିକ୍ କଲ, ଫର୍ମାଟ୍ ସେପ୍ ଉପରେ କ୍ଲିକ୍ କରିବ। ଫର୍ମାଟ୍ ସେପ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଠି ଫିଲ୍ ଅପସନ୍ ଆସିଲା, ଫିଲ୍ ହେଲା। ତ ତୁମେ ଯେଉଁ ଟାଇପ୍ର କଲର୍ ଚାହୁଁଛ, ମୁଁ ଏଇଟା ଧର କଲର୍ ଚାହୁଁଛି, ଏଇଟା ହ୍ୱାଇଟ୍ କଲର୍ ଅଛି। ମୁଁ ଏବେ ତୁମର ଏଇଟା ରେଡ଼୍ କଲର୍ କରିବା ପାଇଁ ରେଡ଼୍ କଲର୍ କରିଦେଇକି ଦେଖେଇଦେଲି। ଯଦି ଚାହୁଁଛି ମୁଁ ପିକ୍ଚର ପ୍ୟାଟର୍ନଟାକୁ କରିବା ପାଇଁ, ବିଭିନ୍ନ ଡିଜାଇନିଂ କରିବା ପାଇଁ, ଯେଉଁ ଟାଇପ୍ର ତୁମେ ଚାହୁଁଛ ସେଇ ଟାଇପ୍ର ଡିଜାଇନ୍ ତୁମେ ବନେଇ ପାରିବ, ହେଲା। ଏଇଟା କ'ଣ ତା ବ୍ୟାକଗ୍ରାଉଣ୍ଡଟା କଲର୍ ମୁଁ ଚାହୁଁଛି କିସ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ନ କରିକି ମୁଁ ଖାଲି ଏଇ ଲେଖାଟା କଲର୍ ଚେଞ୍ଜ କରିବି। ଯେଉଁ OTE black colour ଅଛି, ସେଇଟାକୁ ମୁଁ କ'ଣ କରିବି? ଅଲଗା କଲର୍ କରିବି, ବୁଝିପାରିଲ? ତ ମାଉସ୍ ସେମିତି ରାଇଟ୍ କ୍ଲିକ୍ କରିବ, ଫର୍ମାଟ୍ ସେପ୍କୁ ଯିବ। ଦେଖ, ଟେକ୍ସଟ ଅପସନ୍, ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟର କଲର୍ ଚେଞ୍ଜ କରିବି ମୁଁ। ଦେଖ, ଏବେ ଟେକ୍ସଟର କଲର୍ ଚେଞ୍ଜ କଲି। ଦେଖ, ଏଠି କଲର୍ ଚେଞ୍ଜ ହେଲା ନାହିଁ? ଏଠି କଲର୍ ଚେଞ୍ଜ ହେଇ ଦେଖ, ମୁଁ ଆଉ ଗୋଟେ ଅଲଗା କଲର୍ ଦେବି, ଯଦି ତୁମେ ଇଜିଲି ବୁଝିପାରିବ, ହେଲା। ଦେଖ, ବ୍ୟାକ୍ ଦେଖ, ଲାଇନ୍ କଲର୍ ସାଇଡ଼୍ର ହେଲା। ତାପରେ ଅଲଗା କଲର୍ ଦେଇ ହେବ ବି। ଦେଖ, କଲର୍ ଚେଞ୍ଜ ହେଲା, ବ୍ୟାକଗ୍ରାଉଣ୍ଡ କଲର୍ ଦେଖ, ମାନେ ଟେକ୍ସଟର କଲର୍ ଚେଞ୍ଜ ହେଲା, ରେଡ଼୍ କଲର୍ ହେଇଗଲା। ତ ମୁଁ ଚାହୁଁଛି ଅଲଗା କଲର୍, ଏଇଟା ଧରାଯାଉ ମୁଁ ଚାହୁଁଛି ଅଲଗା କଲର୍ କରିବା ପାଇଁ। ଦେଖ, ତୁମର ଏଇଠି ଅପସନ୍ ଯେଉଁ ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକି ତୁମେ ଯାହା ବି କଲର୍ ଚେଞ୍ଜ କରିବ, ବୁଝିପାରିଲ ନାହିଁ? ଦେଖ, ଏଇଠି ମୁଁ କଲର୍ ଧରାଯାଉ ଚେଞ୍ଜ କଲି, ଏଇଠି କଲର୍ଟା ଦେଲି, ଠିକ୍ ଅଛି। ଦେଖ, କଲର୍ ଚେଞ୍ଜ ହେଲା ନାହିଁ? କଲର୍ ଚେଞ୍ଜ ହେଲା। ତାହେଲେ ଏଟା ରହିଲା ତୁମର କ'ଣ, ଟେକ୍ସଟକୁ କେମିତି ସଂଶୋଧନ କରିବ ତୁମେ ଜାଣିପାରୁଛ, ନାଁଟା ଚେଞ୍ଜ କରିବ ତୁମେ ତ ଡିକ୍ସନାରୀ ଇଏ କରିକି। ତାପରେ ନେକ୍ସଟ ହେଲା କ'ଣ? ଦେଖ, ଇନସର୍ଟ ଉପରେ କ୍ଲିକ୍ କରି ପିକ୍ଚର କେମିତି ଇନସର୍ଟ କରିବା। ଦେଖ, ଇନସର୍ଟ ଉପରେ କ୍ଲିକ୍ କରି ପିକ୍ଚର ଉପରେ ସିଲେକ୍ଟ କଲା ପରେ ଫ୍ରମ୍ ଫାଇଲ୍ ଲୋକେସନ୍ ଉପରେ କ୍ଲିକ୍ କରିକି ଆମେ ପିକ୍ଚରକୁ ଇନସର୍ଟ କରିପାରିବା। ତୁମେ ଫାଇଲ୍ ଲୋକେସନ୍ ମାନେ କମ୍ପ୍ୟୁଟର ଯେଉଁଠି ରହିଛି ତୁମର ପିକ୍ଚର, ବୁଝିପାରିଲ? ଯଦି ତୁମେ ଚାହିଁବ ଅନଲାଇନ୍ରେ ବି କରିବା ପାଇଁ, ଅନଲାଇନ୍ରେ ବି କରିପାରିବ। ଯେମିତିକି ନେଟ୍ରୁ ଡାଉନଲୋଡ଼ ମାରିକି ତୁମେ କରିବ। ଧର ପିକ୍ଚରକୁ ମୁଁ ଇନସର୍ଟ ଏବେ କରିବି। ଦେଖ, କ୍ଲିକ୍ କଲି, ଡାଉନଲୋଡ଼ କରିଛି, ଧର ପିକ୍ଚର ଗୋଟେ କରିଥିବି, ଧର ଏଇଟାକୁ ଏସ୍। ଦେଖ, ଏଇଟା ପ୍ରେଜେଣ୍ଟେସନ୍ ଫଟୋଟାକୁ ଆସିଲା। ଦେଖ, ଫଟୋ ଆସିଗଲା। ତ ଫଟୋଟା ଆସିଗଲା ପରେ ଦେଖ, ତୁମର ଏଇ ଫଟୋଟାକୁ ମୁଁ ଇନସର୍ଟ କଲି। ତାପରେ ଇନସର୍ଟ କଲା ପରେ ତୁମେ ଡିଜାଇନ୍ ଚେଞ୍ଜ କରିବ, କଲର୍ ବି ଚେଞ୍ଜ। ଏଇ ଦେଖ, bring to forward, bring to forward ମାନେ ଉପରକୁ ଆସିବ। ସେଣ୍ଡ ଟୁ ବ୍ୟାକ୍, ବ୍ୟାକ୍ କଲା ପରେ ଦେଖ, OTT ଆଗରେ ଆସିବ, ମୋ ଟି ଆସ ଆଗରେ ଆସିଗଲା। ତ ବ୍ରିଙ୍ଗ ଟୁ ଫରୱାର୍ଡ଼ କରିଦେଲେ ଫାଷ୍ଟ ଫ୍ରଣ୍ଟରେ ଇଏ ରହିବ, ବୁଝିପାରିଲ? କ୍ରପ୍ ବି କରିପାରିବ। କ୍ରପ୍ ଉପରେ କ୍ଲିକ୍ କଲେ ତୁମେ ଯେତିକି ଚାହିଁବ ସେତିକି କଟ୍। ଧର ମୁଁ ଚାହୁଁଛି ଏତିକି କଟ୍ କରିବି, ଅଧା ରଖିବି, ଅଧା ରଖିବି, କଟ୍ କରିଦେନି। ଦେଖ, କ୍ରପ୍ କରିଦେନି, କ୍ରପ୍ ହେଇଗଲା ନାହିଁ? ତ ଏଇସବୁ ଜିନିଷ ତୁମକୁ ସବୁ ଫଟୋ ଇନସର୍ଟ କରି ତାକୁ ଡିଜାଇନିଂ ପର୍ପଜରେ ୟୁଜ୍ କରିବ, ଠିକ୍ ଅଛି? ତାପରେ ପ୍ରେଜେଣ୍ଟେସନ୍ ଆକୃତି ବା ତ ସେପ୍। ଦେଖ, ମୁଁ ନେକ୍ସଟ ସ୍ଲାଇଡ଼ରେ ଦେଖୁଛି ସେପ୍ କେମିତି ଇନସର୍ଟ କରିବ। ତ ଇନସର୍ଟ ଉପରେ ସିଲେକ୍ଟ କରିବ। ଇନସର୍ଟ ଉପରେ ଦେଖ, ସେପ୍ କଲା ପରେ ଦେଖ ଆଇକନ୍ ଲେଖ, ସରି, ସେପ୍ ଲେଖା ହେଇଛି। ଦେଖ, ସେପ୍ ଉପରେ କ୍ଲିକ୍ କଲା ପରେ ତୁମେ ବିଭିନ୍ନ ପ୍ରକାର ଡିଜାଇନିଂ ଆସିବ, ଯେଉଁଟାକି ତୁମେ ଇନସର୍ଟ କରିପାରିବ। ତ ଏଇ ଡିଜାଇନ୍ ମାନେ ଧରାଯାଉ ଏଇ ଡିଜାଇନ୍, ଧରାଯାଉ ମୁଁ ଏଇ ଡିଜାଇନଟା ଗୋଟେ କଲି। ତ ଏଇଟା ଡିଜାଇନ୍ ଆସିଗଲା, ଦେଖ, ସେପ୍ ଇନସର୍ଟ ହେଇଗଲା। ତାପରେ ତା ଭିତରେ ଚାହିଁଲେ ତୁମେ ଟେକ୍ସଟ ଲେଖିପାରିବ। ଦେଖ, ମୁଁ ଟେକ୍ସଟ ହେଲା ଜୀବନ ଲେଖୁଛି। ଦେଖ, ଟେକ୍ସଟ ଲେଖି ହେଲା ନାହିଁ? ଭିତରେ ତୁମେ ଟେକ୍ସଟ ବି ଲେଖିପାରିବ। ତାପରେ ଆମେ ଆଉ ଗୋଟେ ନେକ୍ସଟ, ଏଇଟା ଏକକ କେଉଁଟା ରହିଲା? ଫଟୋ ଇନସର୍ଟ କରିବ ଫାଷ୍ଟ ଏକକ, ତାପରେ ଏକକ 8ରେ ମୁଁ ଯେଉଁ ଦେଖାଇଦେଲି। ତାର ପ୍ରେଜେଣ୍ଟ ସ୍ଲାଇଡ୍ କେମିତି ପରିବର୍ତ୍ତନ କରିବ, ତ ସ୍ଲାଇଡ୍ଟାକୁ ଚେଞ୍ଜ କରିବ ତୁମେ କେମିତି, ବିଭିନ୍ନ ଡିଜାଇନିଂ, ତ ଟ୍ରାଞ୍ଜିସନ୍ ଦେଇଥିବ, ତାକୁ ଚେଞ୍ଜ କରିବ। ତାପରେ ଏଇଠି ଦେଖିଲା ଏଇ ଜିନିଷ ଦୁଇଟା ମୁଁ ତୁମକୁ ଦେଖେଇଦେଲି। ଦେଖେଇ ସାରିଲା ପରେ ଆମେ ଧର ଟେକ୍ସଟ ବକ୍ସ ଇନସର୍ଟ କରିବା। ନେକ୍ସଟ ସ୍ଲାଇଡ୍ ଗୋଟେ ମୁଁ କଲି, ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କଲି। ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଗୁଡ଼ା ମୁଁ ଆଉ କାଟି ଦେଉଛି ଡିଜାଇନ୍ ଗୁଡ଼ା। ତ ମୁଁ ମୋ ହିସାବରେ ଡିଜାଇନ୍ ବନାଉଛି। ତ ଇନସର୍ଟ କରିବ। ଇନସର୍ଟ କଲା ପରେ ଦେଖ, text box use କଲେ ତୁମ ଲେଖା ରହିବ ଯେଠି ପାରେ ସେଇଠି। ତୁମେ ଚାହିଁଲେ ଲେଖା ରହିଲା, ତୁମେ ଏଠି ବି ଚାହିଁଲେ ଏଠି ରଖିପାରିବ, ଏଠି ଚାହିଁଲେ ଏଠି ରଖିପାରିବ, ଯେଉଁଠି ଚାହିଁବ ସେଇଠି ରଖିପାରିବ। ତ ଟେକ୍ସଟ ବକ୍ସର ଏଇଟା ୟୁଜ୍ ଭଲ ହେବ। ୱାର୍ଡ଼ ଆର୍ଟର କିଛି ସବୁ ଡିଜାଇନ୍ ଟାଇପ୍ର ଆସିବ, ଏଇ ଟେକ୍ସଟ ବକ୍ସ କିଛି ସବୁ ପୁରା ଯେମିତି ଲେଖା ଆସେ ସେମିତି ହିଁ ଲେଖା ଆସିବ, ବୁଝିପାରିଲ? ଏବେ ଏତେ କ୍ଲିୟର ହେଇଥିବ ମୁଁ ଭାବୁଛି। ତାପରେ ଅବଜେକ୍ଟ କେମିତି ଇନସର୍ଟ କରିବ? ଦେଖ, ଅବଜେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖ, ଫାଇଲ୍ର ବିଭିନ୍ନ ପ୍ରକାର ଅପସନ୍ ଆସିବ, ଯେଉଁଟାକି ତୁମେ ଏକ୍ସେଲ୍ ଫାଇଲ୍କୁ ଏଠି ଇନସର୍ଟ କରିବା ପାଇଁ ଚାହୁଁଛ କି ଚାର୍ଟକୁ ଇନସର୍ଟ କରିବ। ଚାର୍ଟକୁ ମୁଁ ଧରାଯାଉ ଗୋଟେ ଚାର୍ଟକୁ ଇନସର୍ଟ କରିବି। ଦେଖ, ମାଇକ୍ରୋସଫ୍ଟ ଏକ୍ସେଲ୍ ଚାର୍ଟ ଉପରେ କ୍ଲିକ୍ କଲି, ଓକେ ମାରିଲି। ଦେଖ, ୱାନ୍ସ ଓକେ ମାରିଲା ପରେ ତୁମେ ଦେଖ ପିଲାମାନେ, ତ ତୁମର ଏକ୍ସେଲ୍ ସିଟ୍ଟି ଓପନ୍ ହେଇଯିବ, ଯେଉଁଟାକି ଚାର୍ଟ ଇନସର୍ଟ କରିବା ପାଇଁ, ବୁଝିପାରିଲ? ଦେଖ, ଏକ୍ସେଲ୍ ସିଟ୍ଟି ଓପନ୍ ହେଉଛି। ଦେଖ ଏଠି ତ ଏକ୍ସେଲ୍ ସିଟ୍ ଦେଖ ଓପନ୍, ଏଇଠି ହିଁ ଓପନ୍ ହେବ, ବୁଝିପାରିଲ? ଓପନ୍ ହେଇଗଲା ପରେ ତୁମର ଆସିବ ଏକ୍ସେଲ୍ ସିଟ୍, ତୁମର ଚାର୍ଟଟି ଓପନ୍ ହେଇଗଲା। ତୁମ ହିସାବରେ ତୁମ ଦେଖ ଚାର୍ଟ ଆସିଗଲା। ତ ଏଠି ଡବଲ୍ କ୍ଲିକ୍ ମାରିଲା ପରେ ଏକ୍ଜିଷ୍ଟ କ'ଣ ଏଡ଼ିଟ୍ ଏକ୍ଜିଷ୍ଟିଂ, ଏଡ଼ିଟ୍ ଏକ୍ଜିଷ୍ଟିଂ ଉପରେ କ୍ଲିକ୍ କଲା ପରେ ତୁମେ ଦେଖ ଡାଟା କିଛି ଏଡ଼ିଟ୍ କରିବା ପାଇଁ ତୁମେ ଚାହୁଁଛ। ତ ଏକ୍ସେଲ୍ ସିଟ୍ଟି ଏଇଟା ଓପନ୍ ହେଇଛି, ହେଲା। ତ ଏଇଠି ଚାର୍ଟ ଦେଖ, ଚାର୍ଟ 1 ଅଛି। ତ ଏକ୍ଜିଷ୍ଟିଂରେ ଆମେ ଚାର୍ଟ 1 ଯାହା ବି ଆମେ ନାଁ ଦେଇପାରିବା, ବୁଝିପାରିଲ ନାହିଁ? ତ ଏଠି ହେଲା କ'ଣ, ଡାଟା ଯେଉଁ ଅଛି ସେଟାକୁ ତୁମେ ବି ଚେଞ୍ଜ କରିପାରିବ। ସିଲେକ୍ଟ ଡାଟା ଉପରେ କ୍ଲିକ୍ କଲା ପରେ ଦେଖ, ଡାଟା ଆସିଲା, ଫୁଡ଼୍ ଆସିଲା, ତୁମ ରେଞ୍ଜ କେତେ ଆସି ଦେଖେଇଛି। ତ ତୁମ ହିସାବରେ ସୁଇଚ୍ କରିବ। ଦେଖ, ପେଟ୍ରୋଲ ଉପରେ କ୍ଲିକ୍ କଲେ ପେଟ୍ରୋଲ ଆସିଲା, କ'ଣ ମୋଟେଲ ଉପରେ କ୍ଲିକ୍ କଲେ ମୋଟେଲ ଆସିଲା। ତ ଏଇସବୁ ଜିନିଷ ତୁମେ ନିଜେ ଚେଞ୍ଜ କରିପାରିବ। ତ ଏଇଟା ହେଲା ଚାର୍ଟ କେମିତି ଇନସର୍ଟ କଲ। କ'ଣ ଅବଜେକ୍ଟ ଯେତେବେଳେ ଇନସର୍ଟ କରତେ କହିବ, ମାନେ ତୁମେ ଭାବନି ଫଟୋ ଇନସର୍ଟ କରିବ। ଅବଜେକ୍ଟ ମାନେ ଗୋଟେ ଫାଇଲ୍କୁ ଇନସର୍ଟ କରିବ, ଯେମିତି ଏକ୍ସେଲ୍ ଫାଇଲ୍, PDF file, ଏସବୁ ଇନସର୍ଟ କରିବ, ଠିକ୍ ଅଛି? ଏଇସବୁ ଜିନିଷ ରହୁଛି, ତୁମେ ଚାର୍ଟ ଇନସର୍ଟ କରିବ। ଏବେ ବୁଝିପାରିଥିବ ମୁଁ ଭାବୁଛି। ତାପରେ ଆମେ କହୁଛେ କ'ଣ ଆନିମେସନ୍। ଏବେ ଆମେ ଦେବା ଯେଉଁ ଏଇଟା ଯେଉଁ ଦେଇଛି ଫଟୋଟା, ଧରାଯାଉ ଏଇଟାକୁ କ୍ରପ୍ କରିଛେ ଆମେ, ଏଇ ଫଟୋକୁ ଏଇ କଡ଼ ରଖିଲେ, ଏଇ ଲେଖାଟାକୁ ଏପଟେ ରଖିଲେ, ଧରାଯାଉ ଏଇ ଲେଖା ଆଉ ଫଟୋ ଦୁଇଟା ମଧ୍ୟ ଆସିବ। ତ ଏଇଟା ଉପରେ କ୍ଲିକ୍ କଲା ପରେ ଦେଖ, ଆନିମେସନ୍ ଉପରେ କ୍ଲିକ୍ କରିବା। ଆନିମେସନ୍ ଉପରେ ଧରାଯାଉ କ୍ଲିକ୍ କଲେ, ମୁଁ ଏଇଟାକୁ କ୍ଲିକ୍ କଲି, ଆଉ ସେକେଣ୍ଡଟାକୁ କ'ଣ କ୍ଲିକ୍ କଲି, ଏଇଟାକୁ କ୍ଲିକ୍ କଲି, ଡିସ୍କଭରି। ତ ଏଇ ଦୁଇଟା ହେଇଗଲା ଆନିମେସନ୍। ତାପରେ ଏଠି ଫେର ସେକେଣ୍ଡ ପେଜ୍ରେ ମୁଁ ଏଟାକୁ ବନେଇମି। ଏଟାକୁ କରିମି କ'ଣ, ଫ୍ଲାଇ ଇନ୍ କଲି। ଥାର୍ଡ଼ର ଏଇ ଯେଉଁ ଚାର୍ଟଟାକୁ ମୁଁ କଲି କ'ଣ, ଏଇ ଚାର୍ଟଟାକୁ ମୁଁ ସ୍ୱାପ୍ କଲି, ଏଇଟା ହେଇଗଲା। ତ ଏତିକି ଜିନିଷ ଆନିମେସନ୍। ଦେଖ, ଆନିମେସନ୍ ଆସିଗଲା। ତାପରେ ମୁଁ କଲି ଆନିମେସନ୍ କରିବା ପରେ ତୁମେ ପ୍ଲେ କରିବା ପାଇଁ ଚାହୁଁଛ, ଏଇଟା ଫୁଲ୍ ସ୍କ୍ରିନ୍ର ଆସିଲେ ବି ଆସିବ, କିନ୍ତୁ ପ୍ରିଭ୍ୟୁ ମାରିଦେବ। ଏଇଠି ପ୍ରିଭ୍ୟୁ ସାଇଟ୍ ଦେଖ, ଏଇଠି ଅଛି। ଏଇଟା ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇଠି ସାଇଟ୍ର ପ୍ରିଭ୍ୟୁ ଅଛି। ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ତୁମେ ଦେଖିପାରିବ କ'ଣ କ'ଣ ତୁମେ କରିଛ। ଫାର୍ଷ୍ଟ ସ୍ଲାଇଡ଼ର, ସେକେଣ୍ଡ ସ୍ଲାଇଡ଼ର ପ୍ରିଭ୍ୟୁ କଲେ ସେକେଣ୍ଡ ସ୍ଲାଇଡ଼ ଆସିଲା, ଥାର୍ଡ଼ ସ୍ଲାଇଡ଼ର ପ୍ରିଭ୍ୟୁ କଲେ ତୁମେ ଯେମିତି ଡିଜାଇନ୍ ଗୁଡ଼ା ଦେଇଛ ଦେଖିପାର। ଏଟା କ'ଣ ଆନିମେସନ୍ ହେଇଗଲା। ତ ମୁଁ ତାପରେ ଟ୍ରାଞ୍ଜିସନ୍ ବି ୟୁଜ୍ କରିବି। ଟ୍ରାଞ୍ଜିସନ୍ ଉପରେ କ୍ଲିକ୍ କଲେ କି ସବୁ ପ୍ରତ୍ୟେକ ପେଜ୍ର ଷ୍ଟାର୍ଟିଂ ଯେଉଁ କରାଯିବ, ସେଇଟାକୁ ଟ୍ରାଞ୍ଜିସନ୍ କରାହେଉଛି। ଦେଖ, ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ଆସିଲା, ପେଜ୍ ଓପନ୍ ହେଲା, ଏଇଟା ଟ୍ରାଞ୍ଜିସନ୍ ହେଲା। ସେକେଣ୍ଡଟାରେ ମୁଁ ଏଇଟା କଲି, ଥାର୍ଡ଼ଟାରେ ମୁଁ କେଉଁଟା କଲି, କଟ୍ କଲି, ହେଲା। ଏଇ ତିନିଟା କରିଦେଲି। ତାପରେ ଦେଖ, ଏଇଟା ସେଭ୍ ମାରିଦେଉଛି। ଦେଖ, 1 2 3 ଫାଇଲ୍ ନାଁ ସେଭ୍ ଅଛି, ବୁଝିପାରିଲ? ସେଭ୍ କରିଦେଲି। ତାପରେ ଆମେ କ'ଣ କହିଛି ତୁମ ଦେଖ, ପ୍ରେଜେଣ୍ଟେସନ୍ ପୁରା ସ୍ଲାଇଡ୍ ଶୋକୁ ଦେଖ, ଏଇଟା ସ୍ଲାଇଡ୍ ସର୍ଟର କୁହାଗଲା। ତ ସ୍ଲାଇଡ୍ ଶୋକୁ କରିଦିଅ। ତ ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିକି ମୁଁ ସ୍ଲାଇଡ୍ ଶୋ ଉପରେ କ୍ଲିକ୍ କଲି, ଯେଉଁଟାକି ତୁମ ସର୍ଟକଟ୍ କି କ'ଣ ହେଉଛି F5। ଏଇଟା ଦେଖ ଆସିଗଲା। ଫାର୍ଷ୍ଟ ଦେଖ, ଷ୍ଟାଟିକ୍ ଟ୍ରାଞ୍ଜିସନ୍ ହେଲା, ସେକେଣ୍ଡ ଆନିମେସନ୍ ଆସୁଛି। ଦେଖ, ମାଉସ୍ କ୍ଲିକ୍ କଲା ପରେ, ଡବଲ୍ କ୍ଲିକ୍ କଲା ପରେ ଦେଖ ଇଏ ଗଲା। ତାପରେ ସେକେଣ୍ଡ ଫେର ଆସିଲା, ସେକେଣ୍ଡ ପେଜ୍ ଆସିଛି। ସେକେଣ୍ଡ ପେଜ୍ରେ ଦେଖ ଆସିଲା, ଯେଉଁଟାକି ତୁମର ଥିଲା କ'ଣ ସେପ୍ ଇନସର୍ଟ କରିକି ଲେଖିଥିଲି ଭିତରେ ନା। ଥାର୍ଡ଼ ହେଲା ଟେକ୍ସଟ ବକ୍ସଟା ଆସିଲା, ଯେଉଁଟାକି ତୁମ ଡିଜାଇନ୍ ତା ସହିତ କ'ଣ ହେଲା ତୁମର ଯେଉଁଟାକି ଚାର୍ଟ ଇନସର୍ଟ କରିଥିଲେ ତ ଆସିଗଲା। ତ ଇଏ ଏକ୍ଜିଷ୍ଟ ହେଲା। ଦେଖ, ତିନିଟା ପେଜ୍ ଥିଲା, ତିନିଟା ପେଜ୍ ଦେଖିଦେଲ ତୁମେ। ତାପରେ ଏକ୍ଜିଷ୍ଟ କରାଗଲା, ତ ଏକ୍ଜିଷ୍ଟ ହେଇଗଲା।
ତ ଏଇ ସ୍ଲାଇଡ୍ ଶୋକୁ ଆମେ ଏକ୍ଜିଟ୍ କଲେ। ତାପରେ ଏବେ ଆମେ ଚାହୁଁଛେ ତାକୁ ପ୍ରିଣ୍ଟ କରିବା ପାଇଁ। ଦେଖ, ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିକି ଦେଖ, ପ୍ରିଣ୍ଟ ଅପସନ୍ ଗୋଟେ ଅଛି। ଦେଖ, ତୁମ ସର୍ଟକଟ୍ କି ଅଛି। ସର୍ଟକଟ୍ କି କ'ଣ? Control+P। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖ, ଏଇ ପେଜ୍ଟାକୁ ଧରୁଛୁ, ଏଇ ପେଜ୍ଟା ଉପରେ କ୍ଲିକ୍ କରିଛି ଆମେ, ଏଇଟାକୁ ପ୍ରିଣ୍ଟ କରିବା। ଦେଖ, ଫାର୍ଷ୍ଟ ଦେଖ, ସ୍ଲାଇଡ୍ 1 ପ୍ରିଣ୍ଟ କରିବା ଯଦି ଚାହିଁବା ପ୍ରିଣ୍ଟ କରିବା। ତା ସ୍ଲାଇଡ୍ 2କୁ ଚାହିଁବା ଯଦି ଏଇଟା ପ୍ରିଣ୍ଟ କରିବା। ସ୍ଲାଇଡ୍ 3କୁ ଚାହିଁବା ଯଦି ଏଇଟା ପ୍ରିଣ୍ଟ କରିବା। ଟୋଟାଲକୁ ଯଦି ଚାହିଁବା ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ବି କରିପାରିବା। ଦେଖ, ଏଇଠି ପ୍ରିଣ୍ଟରଟା ଲେଖା ହେଇଛି, ଯେଟା ପ୍ରିଣ୍ଟର ମୋର ସେଭ୍ ଅଛି ସେଇ ପ୍ରିଣ୍ଟର ଦେଖାଉଛୁ। ତ ପ୍ରିଣ୍ଟ ମାରିଲେ ସେଇ ପ୍ରିଣ୍ଟର ଯଦି ଲାଗିଥିବ ତାହେଲେ ପ୍ରିଣ୍ଟ ହେବ, ଯଦି ନ ଲାଗିଥିବ ନାହିଁ। ତ ଆମେ PDFରେ ଚାହିଁଲେ ବି ସେଭ୍ କରିପାରିବା। ଦେଖ, PDF option ଆସୁଛୁ। ତ PDF save as PDF ଉପରେ କ୍ଲିକ୍ କଲା ପରେ PDF ଆସିଯିବ, ବୁଝିପାରିଲ? ଦେଇକି ସେଭ୍ ମାରିଦେବ। ଏଇଠି ସେଭ୍ ଏଜ୍ PDF ମାରିଲା ପରେ ସେଭ୍ ଅପସନ୍ ଆସିବ, ଠିକ୍ ଅଛି। ଦେଖ, ସେଭ୍ ଅପସନ୍ ଆସିଲା। ଲୋକେସନ୍ ସେଭ୍ କରତେ କହିଲା, ତ ସେଭ୍ କରିବ। ଯଦି ପ୍ରିଣ୍ଟ କରିବାକୁ ଚାହିଁବ, ଡାଇରେକ୍ଟ ହେଲା ପ୍ରିଣ୍ଟର ଏଠି କ୍ଲିକ୍ କରିବ, ତାର ପ୍ରିଣ୍ଟ ମାରିଦେବ। ପ୍ରିଣ୍ଟ ମାରିଲା ପରେ ଦେଖ, ଏବେ ଆସିବନି, କାହିଁକି ନା ସେ ପ୍ରିଣ୍ଟର ନାହିଁ। ଦେଖ, ଏଠି ଏରର ଦେଖାଇଦେଲା ତୁମର ପ୍ରିଣ୍ଟର ନାହିଁ ବୋଲି, ବୁଝିପାରିଲ? ଲୁକିଂ ଫର୍ ପ୍ରିଣ୍ଟର, ପ୍ରିଣ୍ଟରଟା ଏବେ କନେକ୍ଟେଡ଼ ହେଇନି, ସେଥିପାଇଁ ପ୍ରିଣ୍ଟ ହେଉନାହିଁ, ବୁଝିପାରିଲ? ପ୍ରିଣ୍ଟର କନେକ୍ଟେଡ଼ ହେଇଯିବ, ଅଟୋମେଟିକ୍ ପ୍ରିଣ୍ଟ ହେବ, ଠିକ୍ ଅଛି। ତୁମର ଏତିକି ଜିନିଷ ରହିଲା। ଆଉ ଏକ୍ଜିଟ୍ କେମିତି କରିବ ସେଟା ବି ମୁଁ ତୁମକୁ ଦେଖାଇ ଦେଉଛି। ଯଦି ଲାଷ୍ଟ ଷ୍ଟେପ୍ ରହୁଛି, ଫାଇଲ୍ ଉପରେ କ୍ଲିକ୍ କରିକି ଦେଖ, ହେଲା। ଦେଖ, ଏଇଠି ସେଭ୍, କ୍ଲୋଜ୍ ଆଉ ଇଏ ରହିଲା। ତ ଏକ୍ଜିଟ୍ ହେଲା ଏଠି ଅପସନ୍ ନୂଆ ଭର୍ସନ୍ ଆସୁନାହିଁ, ପୁରୁଣା ଭର୍ସନ୍ କିନ୍ତୁ ଏକ୍ଜିଟ୍ ଅପସନ୍ ଏଠି ଆସିବ ୱିଣ୍ଡୋ 2010ର, ଠିକ୍ ଅଛି। ତ ଏଠି ହେଲା ଏକ୍ଜିଟ୍ ଆମେ କରିବା ପାଇଁ କ'ଣ କରିବା? ଏଇ ରେଡ଼୍ କଲର୍ ଯେଉଁ ଅଛି ଏଇଠି, ଏଇ ଦେଖ, ଏଇଟା ଅଛି, ଏଇଟା ଉପରେ କ୍ଲିକ୍ କରିଦେଲେ ତମ ଏକ୍ଜିଟ୍ ହେଇଗଲା। ଦେଖ, ପୁରା ଟୋଟାଲ୍ କ୍ଲୋଜ୍ ହେଇଗଲା। ଦେଖ, ଏଟା ଅଲଗା ପ୍ରେଜେଣ୍ଟେସନ୍ ଲେଖା ହେଇଛି, ଏଟା ପ୍ରେଜେଣ୍ଟେସନ୍ 1, ଏଟା ପୁରୁଣାଟା। ତ ଏଇଟାକୁ ମାରିନେବି, ଏଇଟା ମାରିନେବି, ଏଠି କ୍ଲୋଜ୍ ସେଭ୍ କରାହେଇନି, ତ ମୁଁ ସେଭ୍ କରିବା ପାଇଁ ଚାହୁଁନି, ଏଟା don't save କରିଦେଲି। ଦେଖ, ଏଇଠି 1 2 3, 1 2 3 ଉପରେ କ୍ଲିକ୍ କଲେ ଦେଖ, ପ୍ରେଜେଣ୍ଟେସନ୍ଟି ଟୋଟାଲ୍ ଓପନ୍ ହେଲା। ଦେଖ, ତିନିଟା ପ୍ରେଜେଣ୍ଟେସନ୍ ତୁମର ଥିଲା। ତାପରେ ଏଠି ରେଡ଼୍ କଲର୍ ଉପରେ କ୍ଲିକ୍ କରିଦେଲା ପରେ ଦେଖ, କ୍ଲୋଜ୍ ହେଇଗଲା। ତ ପ୍ରେଜେଣ୍ଟେସନ୍ ମେନଲି ତୁମର ଏତିକି ହିଁ ରହୁଛି, ପ୍ରାକ୍ଟିକାଲ ପ୍ଲସ୍ ଥିଓରି। ମୁଁ ତୁମକୁ କହୁଥିଲି, ବେଶୀ କିଛି ନାହିଁ। ଭଲସେ ମନ ଦେଇ ପଢ଼ିଲେ ଆରାମସେ 30ରୁ 30 ତୁମେ ଆଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଗୋଟିଏ ହିଁ ଚାପ୍ଟର ରହୁଛି, ଯେଉଁଟାକି ପ୍ରେଜେଣ୍ଟେସନ୍ ଚାପ୍ଟର ତୁମର ରହୁଛି। ଭଲସେ ଭିଭିଡ଼ଲି ମାରାଥନ୍ କ୍ଲାସ୍କୁ ଦେଖିଦେବ। ତା ସହିତ ମୁଁ କ୍ୱେଶ୍ଚନ୍ ବି ଚାରିଟା ସେଟ୍ ତୁମକୁ ଦେଇଦେବି, ଯେଉଁଟାକି ତୁମ ହେଲା ଭିଡ଼ିଓ କରିଦେବି, ଚାରିଟା ଭିଡ଼ିଓରେ କରିଦେବି, ତ ଭଲସେ ଦେଖିଦେବ। ସେତିକି ବାଦ ମୁଁ ଭାବୁଛି ଆଉ କ୍ୱେଶ୍ଚନ୍ କେଉଁଠୁ ଆସିବନି, କାହିଁକିନା ମୁଁ ସବୁକୁ ଟପିକ୍କୁ କଭର୍ ଅପ୍ କରିଛି, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.